ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ଆଜିର ଏ ବିଶେଷ ଦିନରେ ଆତ୍ମିକ ଉଦ୍ଦୀପନା ସଭାର ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନରେ ପ୍ରଭୁ ଆମମାନଙ୍କୁ ଏକତ୍ର ହେବାର ସୁଯୋଗ ଦେଇଥିବାରୁ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ। ତତ୍ସହିତ ଆଜିର ପ୍ରଭାତରେ ଏହି ସ୍ଥାନରେ ଉପସ୍ଥିତ ଥିବା ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଏହି ସମୟରେ ଆସନ୍ତୁ ଆମମାନେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଗାଲାତୀୟ 2 ପର୍ବକୁ ଯିବା। ଗାଲାତୀୟ 2 ପର୍ବ ତାର 20 ପଦକୁ କେହି ଜଣେ ପାଠ କରିବେ।
ମୁଁ ଖ୍ରୀଷ୍ଟଙ୍କ ସହିତ କୃଶରେ ହତ ହୋଇଅଛି।
ପଢନ୍ତୁ।
ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ହାଲେଲୁୟା। ଏଇ ବାକ୍ୟ ଆମମାନଙ୍କର ପ୍ରାୟ ପରିଚିତ ଅଟେ, ଆମେମାନେ ଜାଣୁ। ଗାଲାତୀୟ 2 ପର୍ବ 20 ପଦ ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ବର୍ତ୍ତମାନ ଆଖପାଖ ଅଞ୍ଚଳରେ ରୋମାନ କାଥଲିକ ମଣ୍ଡଳୀ ମାନଙ୍କରେ ହେଉ କିମ୍ବା ଲୁଥରାନ ମଣ୍ଡଳୀ ମାନଙ୍କରେ ହେଉ କିମ୍ବା ଏମିତି ଅନ୍ୟାନ୍ୟ ଅନେକ ମେନ୍ ଲାଇନ୍ ଚର୍ଚେସ୍ ଅଛନ୍ତି ଯେଉଁମାନେ ଲେଣ୍ଟ ପିରିୟଡ଼ ମଧ୍ୟରେ ଅଛନ୍ତି। ଆପଣମାନେ ବି ଅଛନ୍ତି କି ଆଜ୍ଞା? ଦୁଃଖ ଭୋଗ ଭିତରେ ଅଛନ୍ତି କି ନାହିଁ? ଦୁଃଖ ଭୋଗ କରୁଛନ୍ତି ନା ନାହିଁ? ଜାଣିନାହାନ୍ତି। ଆଚ୍ଛା, ଭସ୍ମ ବୁଧବାର ଆଉ ତାପରେ ଏମିତି 40 ଦିନ ପର୍ଯ୍ୟନ୍ତ ଚାଲେ, ତାପରେ ମଣ୍ଡି ଗୁରୁବାର, ଆଉ ତାପରେ ଶୁଭ ଶୁକ୍ରବାର, ଏସବୁ କେତେକ ମଣ୍ଡଳୀ ମାନଙ୍କରେ ପରମ୍ପରାଗତ ଭାବରେ ପାଳନ କରି ଆସିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ କେହି କେହି ଗୋଟିଏ ଦିନକୁ ବିଶେଷ ରୂପେ ପାଳନ କରନ୍ତି ତ ଆଉ କେହି କେହି ସବୁ ଦିନକୁ ସମାନ ଭାବରେ ପାଳନ କରନ୍ତି। ମତେ ଯାହା ଅନୁମାନ ହଉଛି, ଆପଣମାନେ ସବୁଦିନକୁ ସମାନ ଭାବରେ ମାନିବା ଲୋକମାନେ। ବିଶେଷ ବିଶେଷ ଦିନ, ମାସ, ବର୍ଷ, ପର୍ବ ପାଳନ କଲା ପରେ ଆପଣମାନେ ଦେଖାଯାଉ ନାହାନ୍ତି। ତେବେ ଏଇ ଦିନ ମାନଙ୍କରେ ଯେତେବେଳେ ଗୁଡ ଫ୍ରାଇଡେ ପାଖେଇ ଆସେ, ଗୁଡ ଫ୍ରାଇଡେ ବୋଲି କହିଲେ ଶୁଭ ଶୁକ୍ରବାର। ଆଉ ଆମେମାନେ ଜାଣୁ, ଯେତେବେଳେ ଶୁଭ ଶୁକ୍ରବାର ପାଖେଇ ଆସେ, କ୍ରୁଶର ଧ୍ୟାନ ପ୍ରାୟ ବଢିଯାଏ। ସମସ୍ତ ଲୋକମାନେ ଖ୍ରୀଷ୍ଟଙ୍କର ବଳିଦାନକୁ, କ୍ରୁଶକୁ ଧ୍ୟାନ କରିବାକୁ ଆରମ୍ଭ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଦୁଃଖ ଭୋଗ ଦିନମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ବଳୀକୃତ ହେଲେ, ସେ ବିଷୟକୁ ଆମେମାନେ ଧ୍ୟାନ କରିଥାଉ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 3 ପଦ ଆଉ 4 ପଦ ମାଇକରେ ଟିକେ କେହି ଜଣେ ପଢିଦେବେ। ପ୍ରଥମ କରିନ୍ଥୀୟ 15 ପର୍ବ 3 ପଦ ଆଉ 4 ପଦ।
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ।
ଆମେନ୍, ହାଲେଲୁୟା। ମୁଁ ଖୋଜୁଛି କିଏ ବାଇବଲ ପଢୁଥିଲେ, ଦେଖାଗଲାନି। ହଁ, ଭେରି ଗୁଡ। ପ୍ରଭୁଙ୍କ ନାମର ଗୌରବ ହେଉ। ବହୁତ ବଢିଆ, ବହୁତ ବଢିଆ ବାଇବଲ ପଢିଲେ। ସେମିତି ପଢ। ଯେଉଁ ଯେଉଁ ଶିକ୍ଷା ମୁଁ ତୁମମାନଙ୍କୁ ଦେଇଅଛି, ସେଇ ଶିକ୍ଷା ମାନଙ୍କ ମଧ୍ୟରୁ ମୁଖ୍ୟ ଶିକ୍ଷା, ପ୍ରଧାନ ଶିକ୍ଷା କଣ ଅଟେ? 3 ପଦରେ ଲେଖାଯାଏ, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ପାପ ସକାଶେ କଣ ହେଲା? ମୃତ୍ୟୁ ଭୋଗ କଲେ। ପ୍ରଥମ କରିନ୍ଥୀୟ 15 ପର୍ବ 3 ପଦ ପଢି ଦିଅନ୍ତୁ, କଣ ଲେଖା ଅଛି? ୟେସ୍।
କାରଣ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ।
ଆମେନ୍, ହାଲେଲୁୟା। ପ୍ରଧାନ ଶିକ୍ଷା, ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ପ୍ରଧାନ ଶିକ୍ଷା। କି ଶିକ୍ଷା? ବାକ୍ୟରେ ଲେଖାଯାଏ, ଏହି ପ୍ରଧାନ ଶିକ୍ଷା ମୁଁ ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି। ପ୍ରଧାନ ଶିକ୍ଷା ମୁଁ ତୁମ୍ଭମାନଙ୍କୁ ଦେଇଥିଲି। କଣ ପ୍ରଧାନ ଶିକ୍ଷା ଅଟେ? ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ହାଲେଲୁୟା। ଖ୍ରୀଷ୍ଟ କାହିଁକି ମୃତ୍ୟୁ ଭୋଗ କଲେ? ଆମ୍ଭମାନଙ୍କ ପାପ ସକାଶେ ସେ ମୃତ୍ୟୁ ଭୋଗ କଲେ। ଇଏ ହଉଛି ପ୍ରଧାନ ଶିକ୍ଷା। ଜଣେ ଖ୍ରୀଷ୍ଟିଆନର ପ୍ରଥମ ଆଉ ପ୍ରଧାନ ଶିକ୍ଷା କଣ ଅଟେ? ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଯେଉଁମାନେ ଏଇ ଶିକ୍ଷା ପାଇନାହାନ୍ତି, ଯେଉଁମାନେ ଏଇ ଶିକ୍ଷା ଜାଣିନାହାନ୍ତି, ଯେଉଁମାନେ ଏଇ ଶିକ୍ଷା ଗ୍ରହଣ କରିନାହାନ୍ତି, ସେମାନେ ଏ ଯାଏଁ ଖ୍ରୀଷ୍ଟିଆନ ହେଇନାହାନ୍ତି, ସେମାନେ ଏ ଯାଏଁ ବିଶ୍ୱାସୀ ହୋଇନାହାନ୍ତି। ପ୍ରଧାନ ଶିକ୍ଷା କଣ ଅଟେ? ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଖ୍ରୀଷ୍ଟଙ୍କର ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନୁହେଁ। ଖ୍ରୀଷ୍ଟଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ। ଖ୍ରୀଷ୍ଟଙ୍କର ମୃତ୍ୟୁ ଶାସ୍ତ୍ର ଅନୁସାରେ ସେ ମୃତ୍ୟୁ ଭୋଗ କରିଅଛନ୍ତି। ଖ୍ରୀଷ୍ଟ କେମିତି ମୃତ୍ୟୁ ଭୋଗ କଲେ, କୁହ ଟିକେ। ଆଜି ଛାଡ଼ିବି ନାହିଁ, ଆଜି ବହୁତ ସମୟ ଲମ୍ବା ଚାଲିବ, ତେଣୁ ସାବଧାନ, ଏଟା ଟିକେ ଜାଗ୍ରତ ହବାର ଅଛି। ଉତ୍ତର ଦେଉଥାଅ, ନହେଲେ ଶୋଇପଡ଼ିବେ ସମସ୍ତେ। ହାଲେଲୁୟା। ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁ ଭୋଗ କଲେ। କେମିତି ମୃତ୍ୟୁ ଭୋଗ କଲେ? ଆଉ ଟିକେ ଜୋରେ। ଆମେନ୍, ହାଲେଲୁୟା। ଖ୍ରୀଷ୍ଟଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ। ଖ୍ରୀଷ୍ଟଙ୍କର ମୃତ୍ୟୁ ଦୁର୍ଘଟଣା ନୁହେଁ। ଖ୍ରୀଷ୍ଟଙ୍କର ମୃତ୍ୟୁ ପରାଜୟ ନୁହେଁ। ସେଥିପାଇଁ ଗୁଡ ଫ୍ରାଇଡେ ବୋଲି କହୁଛୁ, ବୁଝିପାରିଲେ? ଯୀଶୁଙ୍କର ମୃତ୍ୟୁ ଦିବସକୁ କଣ ବୋଲି କହୁଛନ୍ତି? କୁହ ଟିକେ ଜୋରରେ। 12ଟା ବାଜିଲା କି? 12ଟା ବାଜିଲେ ମତେ କମ କମ ଶୁଭେ ପୁଣି। ସତେ କି 12ଟା ବାଜିଲା? ଦେଖ କାର ଘଣ୍ଟାରେ ହେଲେ ବାଜିଲା। ସେଥିପାଇଁ ଏକା ମୁଁ ଏହା ଭାବୁଛି, କାହିଁକି ଏତେ କମ କମ ଶୁଭୁଛି। 12ଟା ବାଜିଲେ କମ କମ ଶୁଭେ, ତେଣୁ ଟିକେ ଜୋର ଜୋରରେ କହିବାର ଅଛି। ହାଲେଲୁୟା। ଯୀଶୁଙ୍କର ମୃତ୍ୟୁକୁ ଗୁଡ ବୋଲି କୁହାଯାଇଛି। କଣ ବୋଲି କୁହାଯାଇଛି? ଶୁଭ। ଜଣଙ୍କର ମରଣ ଶୁଭ ହେଇପାରିବ କି? ବହୁତ ବର୍ଷ ତଳେ ମୁଁ ସାନ ଛୁଆ ହେଇଥିଲି। ଆମର ବଡ ବାପା ଜଣେ ଥିଲେ, ଏବେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେଣି। ବଡ ବାପା ଜଣେ ହାଟକୁ ଯାଇଥିଲେ, ବଜାରକୁ, ଗୋଟେ ବଡ ଟାଉନକୁ ଯାଇଥିଲେ। ମନେକର ଏବେ ବରଗାଁ ଲୋକ ନବରଙ୍ଗପୁର ଯାଇଥିବେ, ହାଟ କରି ଯାଇଥିବେ। ହେଲେ ହାଟ କରିକିରି ଏମିତି ଦିନ 12ଟା ଘଣ୍ଟେ ହେଲା, ହୋଟେଲରେ ଆଗେ ଖାଇବାକୁ ଯାଇଛନ୍ତି। ହେଲେ ତାଙ୍କର ମନେ ଅଛି ଆଜି ହଉଛି ଶୁଭ ଶୁକ୍ରବାର। ନୂଆ ନୂଆରେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ଆମେ ତ ଖ୍ରୀଷ୍ଟିଆନ ନଥିଲୁ, ନୂଆ ନୂଆରେ ଖ୍ରୀଷ୍ଟିଆନ ହେଇଥିଲେ। ହେଲେ ହୋଟେଲରେ ପଶି ଯାଇଛନ୍ତି। ଆଜି ପୁଣି ଶୁଭ ଶୁକ୍ରବାର ଶୁଣିକିରି ସେ ଯାଇକିରି, "ଏ ମାଂସ ଦେବ, ଆଜି ଆମର ଶୁଭ ଶୁକ୍ରବାର ଦିନ।" ସେ ପୁରା ମାଂସ ଅର୍ଡର କରିକି ବଢିଆରେ ଖାଉଛନ୍ତି। ଆଉ ଖାଉଥିଲା ବେଳେ ମଣ୍ଡଳୀର ଆଉ ଜଣେ ବିଶ୍ୱାସୀ ପଶିଗଲା, ସିଏ ବି ଖାଇବାକୁ ଗଲା। କହିଲା, "ଏ ନନା, କଣ କରୁଛୁ ତୁ? କଣ ହେଲା?" "ଆରେ, ଆଜି ଆଇଁଷ ଖାଇବାର ନାହିଁ ପରା, ଆଜି ଶୁକ୍ରବାର ଦିନ, କେମିତି ଆଇଁଷ ଖାଇଲୁ?" କହିଲା, "କଣ ହେଲା?" "ଆରେ, ଆଜି ଶୁଭ ଶୁକ୍ରବାର ବୋଲେ ଭଲ ଦିନ, ବେଶୀ ଆଇଁଷ ଖାଇବାର।" ସେ ଲୋକ କହିଲେ, "ହେ ପ୍ରଭୁ, ଏ ମୂର୍ଖଟା କଣ ବୁଝେଇବି ଆକୁ? ଶୁଭ ଶୁକ୍ରବାର ବୋଲେ ଆଇଁଷ ଖାଇବାର ନାହିଁ। ସେ କହୁଛନ୍ତି ନାଇଁ, ଶୁଭ ବୋଲି କାହିଁକି ଆଉ କହୁଛନ୍ତି? ଆଇଁଷ ଖାଇବାର ନା ଆଉ। ଶୁଭ ଶୁକ୍ରବାର ବୋଲେ ଆଇଁଷ ଖାଇବାର।" ଇଏ ତାଙ୍କୁ କହିଲେ, "ନାଇଁ ନାଇଁ, ଶୁଭ ଶୁକ୍ରବାର ଦିନ ଯୀଶୁଙ୍କର କ୍ରୁଶରେ ମୃତ୍ୟୁବରଣ କରିଥିଲେ।" ଏମିତି କଥା, ମୁଁ ଆଇଁଷ ଖାଇଦେଲି, ମାରା ହେଇଗଲି, ତାହେଲେ ଏବେ କଣ କରିବି? ଆଇଁଷ ଆଉ ଖାଇବି ନାହିଁ ବୋଲି କହିଲେ। କିଣିଛି ତ ବେଚାରା ଫିଙ୍ଗି ଗଲେ, ପୁଣି ଖାଇଲେ ନାହିଁ। ଦୁଃଖ ହେଇଗଲା, ଯୀଶୁ କ୍ରୁଶରେ ମଲେ ବୋଲି ଦୁଃଖ ହେଇଗଲା। ବଡ ଆଶ୍ଚର୍ଯ୍ୟ କଥା, ବାସ୍ତବରେ ଯୀଶୁଙ୍କର ମୃତ୍ୟୁ ଶୁଭ ଅଟେ। ଶୋକ ପାଳିବାର ଦିନ ନୁହେଁ, ବ୍ଲାକ୍ ଫ୍ରାଇଡେ ନୁହେଁ, ଗୁଡ ଫ୍ରାଇଡେ, ଉତ୍ତମ ଶୁଭ ଶୁକ୍ରବାର। କାହିଁକି? ଯୀଶୁଙ୍କର ମୃତ୍ୟୁ ଗୋଟେ ଶୁଭ ଦିନ ଥିଲା। ଯୀଶୁଙ୍କର ମୃତ୍ୟୁ ଗୋଟେ ଆଶୀର୍ବାଦ ବିଷୟ ଥିଲା। କିନ୍ତୁ ସେ ଆଶୀର୍ବାଦ ଆଣିବା ପାଇଁ ତାଙ୍କୁ ଅନେକ ଦୁଃଖ ସହିବାକୁ ପଡିଲା। ହାଲେଲୁୟା। ସେ ନିଜେ ଦୁଃଖ ସହି ଆମକୁ ଆଶୀର୍ବାଦ ଦେଇଥିବାରୁ ଏଇ ଦିନକୁ ଶୁଭ ଦିନ ବୋଲି ଆମେ କହୁଛୁ, କାରଣ ତାହାଙ୍କ ମୃତ୍ୟୁ ଦ୍ୱାରା ଆମେମାନେ ଜୀବନ ପାଇଅଛୁ। ସେ ନିଜର ଜୀବନକୁ ବଳିଦାନ କରିଦେଲେ, ଯେପରି ଆମ୍ଭେମାନେ ଜୀବିତ ରହିବା, ଅନନ୍ତ ଜୀବନ ପାଇବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁ ଭୋଗ କଲେ। ଶାସ୍ତ୍ରରେ ପୂର୍ବରୁ ଯେମିତି ଲେଖା ଥିଲା, ଠିକ ସେମିତି ସେ ମୃତ୍ୟୁ ଭୋଗ କଲେ ଆଉ ପ୍ରମାଣିତ କଲେ ଯେ ସେ ହେଉଛନ୍ତି ଖ୍ରୀଷ୍ଟ, ଅର୍ଥାତ୍ ତ୍ରାଣକର୍ତ୍ତା। ସେ ହେଉଛନ୍ତି ଈଶ୍ୱରଙ୍କର ଅଭିଷିକ୍ତ। ସେ ଜଗତର ତ୍ରାଣକର୍ତ୍ତା ଅଟନ୍ତି। ତାହାଙ୍କର ମୃତ୍ୟୁ ସର୍ବ ଜଗତର ପାପର ପ୍ରାୟଶ୍ଚିତ କରିବା ପାଇଁ ଘଟିଅଛି। ପ୍ରଥମ ଯୋହନ 2 ପର୍ବର 2 ପଦ ପଢି ଦିଅନ୍ତୁ। ପ୍ରଥମ ଯୋହନ 2 ପର୍ବର 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ତାହାଙ୍କର ମୃତ୍ୟୁ ଗୋଟେ ପ୍ରାୟଶ୍ଚିତ ଅଟେ। ହାଲେଲୁୟା। ସେ କାହିଁକି ମୃତ୍ୟୁ ଭୋଗ କଲେ? ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ମୃତ୍ୟୁ ଭୋଗ କଲେ। ତାହାଙ୍କର ମୃତ୍ୟୁ ଏକ ପ୍ରାୟଶ୍ଚିତର ମୃତ୍ୟୁ ଅଟେ ଆଉ ସମସ୍ତ ଜଗତବାସୀଙ୍କର ପାପର ପ୍ରାୟଶ୍ଚିତ ମୃତ୍ୟୁ ଅଟେ। ଯୋହନ 1 ପର୍ବ 29 ପଦରେ ଲେଖାଯାଏ, ବାପ୍ତିଜକ ଯୋହନ ତାହାଙ୍କୁ ଦୂରରୁ ଦେଖିଲେ ଆଉ ଚିତ୍କାର କରି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ।" 1 ପର୍ବ 29 ପଦ ପଢିଦିଅ।
ତହୁଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।"
ଆମେନ୍, ହାଲେଲୁୟା। ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ, ସମସ୍ତ ଜଗତବାସୀଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ। ତାହାଙ୍କର ମୃତ୍ୟୁ ଦ୍ୱାରା ପାପର ପ୍ରାୟଶ୍ଚିତ ହେଲା, ପାପ କ୍ଷମା ହେଲା। ସେ ଯଦି ମୃତ୍ୟୁବରଣ କରି ନଥାନ୍ତେ, ତାହେଲେ ଆମମାନଙ୍କର କାହାର ବି ପାପ କ୍ଷମା ହୋଇନଥାନ୍ତା। ଆମେମାନେ ନିଜ ପାପରେ ବିନଷ୍ଟ ହୋଇଥାନ୍ତୁ। ପ୍ରଭୁ ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଦେଲେ ନାହିଁ। ସେ ଆମମାନଙ୍କୁ ଦେଖି ଦୟାରେ ବିଗଳିତ ହେଲେ। ଯୋହନ 3 ପର୍ବ 16 ପଦରେ ଯାହା ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ତାହାଙ୍କ ଠାରେ ବିଶ୍ୱାସ କଲେ ବିନଷ୍ଟ ହେବୁ ନାହିଁ, କାରଣ ସେ ଆମ୍ଭମାନଙ୍କ ପାଇଁ ପାପର ପ୍ରାୟଶ୍ଚିତ କରିବା ପାଇଁ ମୃତ୍ୟୁ ଭୋଗ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ରୁଶାର୍ପିତ ହେଲେ। ଆଉ ପ୍ରଧାନ ଶିକ୍ଷାରେ କଣ ଥିଲା ଯେ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ଦ୍ୱିତୀୟରେ ସମାଧି ପ୍ରାପ୍ତ ହେଲେ ଓ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ। ଆଜିର ମଧ୍ୟାହ୍ନ ସମୟରେ ଅଳ୍ପ ସମୟ ମୁଁ ଖ୍ରୀଷ୍ଟଙ୍କର କ୍ରୁଶ ସହିତ ଆମମାନଙ୍କର ଜୀବନର ସମ୍ପର୍କକୁ ଟିକେ କହିବାକୁ ଚାହେଁ। ସେଦିନ ଗଲଗଥା ପାହାଡ଼ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଇବା ପାଇଁ ରୋମୀୟ ସୈନ୍ୟମାନେ ତାଙ୍କୁ ଟାଣି ଟାଣି ନେଇଗଲେ। ତାହାଙ୍କ କାନ୍ଧରେ କ୍ରୁଶ କାଠ ଲଦିଦେଲେ ଆଉ ସେ ଭାରି କ୍ରୁଶକୁ ଉଠାଇ ଗଲଗଥା ପଥରେ ଚାଲିଲେ। ଯେତେବେଳେ ସେ ଗଲଗଥା ପାହାଡ଼ରେ ପହଞ୍ଚିଲେ, ସୈନ୍ୟମାନେ ତାହାଙ୍କୁ କ୍ରୁଶରେ ବିଦ୍ଧ କଲେ, କଣ୍ଟା ଦ୍ୱାରା ତାଙ୍କୁ କ୍ରୁଶରେ ଟାଙ୍ଗି ଦେଲେ। ଆଉ ସେଦିନ ତାଙ୍କ ସହିତ ଆଉ ଦୁଇ ଜଣ ଚୋର ମଧ୍ୟ କ୍ରୁଶରେ ଟଙ୍ଗା ଗଲେ। ଅର୍ଥାତ୍ ସେଦିନ ଗଲଗଥା ପାହାଡ଼ ଉପରେ ତିନୋଟି କ୍ରୁଶ ଥିଲା। ଯୋଉଦିନ ପ୍ରଭୁ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ, ସେଇଦିନ ଗଲଗଥା ପାହାଡ଼ରେ କେତୋଟି କ୍ରୁଶ ଥିଲା? ଆଉ ଟିକେ ଜୋରେ, ତିନୋଟି କ୍ରୁଶ ଥିଲା। ମଝି କ୍ରୁଶରେ ଖ୍ରୀଷ୍ଟ, ଈଶ୍ୱରଙ୍କ ପୁତ୍ର, ଜଗତର ତ୍ରାଣକର୍ତ୍ତା, ସେ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ କରୁଛନ୍ତି। ଆଉ ତାହାଙ୍କର ଦୁଇ ପାଖରେ ଦୁଇ ଜଣ ଚୋର, ସେମାନେ ନିଜ ନିଜ ଅପରାଧ ପାଇଁ ସେମାନେ ଦଣ୍ଡ ଭୋଗ କରୁଅଛନ୍ତି। ଏହି ପ୍ରକାର ଏକ ଦୟନୀୟ ମୃତ୍ୟୁ, ଦୟନୀୟ ଦୃଶ୍ୟ ଗଲଗଥା ପାହାଡ଼ ଉପରେ ଥିଲା। ତିନୋଟି କ୍ରୁଶ, ଗୁଡ ଫ୍ରାଇଡେ ବୋଲି କହିଲେ ତିନୋଟି କ୍ରୁଶ ମନେ ପଡିଯାଏ। ଗଲଗଥା ପାହାଡର ତିନୋଟି କ୍ରୁଶ ମନେ ପଡିଯାଏ। ଖ୍ରୀଷ୍ଟ ମଧ୍ୟରେ ଅଛନ୍ତି ଆଉ ଦୁଇ ପାଖରେ ଦୁଇ ଜଣ ଚୋର ଅଛନ୍ତି। ଜଣେ ଚୋର ଯୀଶୁଙ୍କୁ ଦେଖି କହିଲା, "ତୁ କଣ ଖ୍ରୀଷ୍ଟ ନୋହୁ? ନିଜକୁ ରକ୍ଷା କର, ଆମକୁ ବି ରକ୍ଷା କର। ନିଜକୁ ରକ୍ଷା କର ଆଉ ଆମକୁ ବି ରକ୍ଷା କର।" ସେଥିରେ ଅନ୍ୟ ଚୋର କହିଲା, "ତୁ କଣ ପରମେଶ୍ୱର ସୁଦ୍ଧା ଭୟ କରୁନାହୁଁ? ଆମେମାନେ ସିନା ଆପଣା ଆପଣା ଦୁଷ୍କର୍ମର ସମୁଚିତ ଦଣ୍ଡ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ପାପ କରିନାହାନ୍ତି।" ଆଉ ସେ ଯୀଶୁଙ୍କ ଉଦ୍ଦେଶ୍ୟରେ କହିଲା, "ହେ ଯୀଶୁ, ହେ ପ୍ରଭୁ, ତୁମେ ଆପଣା ରାଜ୍ୟରେ ପ୍ରବେଶ କଲେ ମତେ ଟିକେ ସ୍ମରଣ କରିବ।" ହାଲେଲୁୟା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରୁ ସେଇ ଚୋରକୁ, ଦ୍ୱିତୀୟ ଚୋରକୁ କହିଲେ, "ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ।" ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତିନୋଟି କ୍ରୁଶରୁ ଶବ୍ଦ ଶୁଭୁଛି। ତିନୋଟି କ୍ରୁଶରୁ ଭିନ୍ନ ଭିନ୍ନ ପ୍ରକାର ଶବ୍ଦ ବାହାରୁଛି। ମଝି କ୍ରୁଶ ପରିତ୍ରାଣର କ୍ରୁଶ ଅଟେ। ଆଉ ଗୋଟେ କ୍ରୁଶ ଚୋର ଡକାୟତର କ୍ରୁଶ ଅଟେ, ଯାହା ପ୍ରଭୁଙ୍କୁ ନିନ୍ଦା କରୁଛି, ତୁମେ ନିଜକୁ ରକ୍ଷା କର, ଆମକୁ ବି ରକ୍ଷା କର। କିନ୍ତୁ ଆଉ ତୃତୀୟ କ୍ରୁଶ ଅନୁତାପର ସ୍ୱର ବାହାରୁଛି, ହେ ଯୀଶୁ, ତୁମେ ଆପଣା ରାଜ୍ୟରେ ପ୍ରବେଶ କଲେ ମତେ ଟିକେ ସ୍ମରଣ କରିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗାଲାତୀୟ ପୁସ୍ତକ, ଗାଲାତୀୟ ପତ୍ରରେ ଯୋଉ ପ୍ରଥମ ଆମେମାନେ ବାକ୍ୟକୁ ପାଠ କଲୁ ଧ୍ୟାନ କରିବା ନିମନ୍ତେ, 2 ପର୍ବର 20 ପଦ, ସେଇ ସ୍ଥାନରେ ଗୋଟେ କ୍ରୁଶକୁ ଆମେମାନେ ଦେଖୁ।
ମୁଁ ଖ୍ରୀଷ୍ଟଙ୍କ ସହିତ କୃଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କ ଠାରେ ବିଶ୍ୱାସ କରି ଯାପନ କରୁଅଛି।
ଆମେନ୍। ହାଲେଲୁୟା। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ। ମୁଁ ଆଉ ଜୀବିତ ନୁହେଁ ବୋଲି କହିଲେ କଣ? ମୁଁ ମରିଯାଇଛି। କିନ୍ତୁ ସେଇ ପଦର ଶେଷ ଅଂଶରେ ମୁଁ ବର୍ତ୍ତମାନ ଜୀବନ ଯାପନ କରୁଅଛି। ଆରେ, ତମେ କହୁଛ ମରିଯାଇଛି ବୋଲି, ଆହୁରି ଜୀବନ ଯାପନ କରୁଛି ବୋଲି। ତାମାନେ ଏଇଟା ଆକ୍ଷରିକ ମୃତ୍ୟୁ କିମ୍ବା ଆକ୍ଷରିକ ଜୀବନ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅନୁଭୂତି ଅଟେ। ଆତ୍ମିକ ଭାବରେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଯେତେବେଳେ ମଝି କ୍ରୁଶ ଖ୍ରୀଷ୍ଟଙ୍କୁ ମୁଁ ଦେଖିଲି, ସେ ମୋ ପାପ ପାଇଁ କ୍ରୁଶରେ ହତ ହୋଇଅଛନ୍ତି, ତାହାଙ୍କୁ ଦେଖି ମୁଁ ଅନୁତାପ କରି କହିଲି, ପ୍ରଭୁ, ମୁଁ ସେ କ୍ରୁଶରେ ଝୁଲିବା କଥା, ମୋ ପାଇଁ ତୁମେ କ୍ରୁଶରେ ଝୁଲିଲ। ପ୍ରଭୁ, ମୋର ହସ୍ତ ପାଇଁ ତୁମେ ଆପଣାର ହସ୍ତ ଦେଲ, ମୋର ପାଦ ପାଇଁ ତୁମ ପାଦରେ କଣ୍ଟା ବିଦ୍ଧ କରାଗଲା, ମୋର ମସ୍ତକ ପାଇଁ ତୁମ ମସ୍ତକରେ କଣ୍ଟାର ଟୋପର ଦିଆଗଲା, ମୋର ଶରୀର ପାଇଁ ତୁମ ଶରୀର କୋରଡ଼ା ପ୍ରହାରିତ ହେଲା। ପ୍ରଭୁ, ମୁଁ ସେ କ୍ରୁଶରେ ମରିବାର ଯୋଗ୍ୟ, ତୁମେ ପବିତ୍ର ଈଶ୍ୱରଙ୍କ ପୁତ୍ର, ମୋ ପାଇଁ ମଲ କି ପ୍ରଭୁ ବୋଲି ଅନୁତାପ କରି ଯେତେବେଳେ ପାପ ସ୍ୱୀକାର କରୁ, ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବାର ଅନୁଭୂତି ଆସେ, ଅନୁତାପର ହୃଦୟ ଆସେ, ମନ ପରିବର୍ତ୍ତନ ଆସେ। ଯେକୌଣସି ବ୍ୟକ୍ତି ନିଜର ପାପ ପାଇଁ ଅନୁତାପ କରିଅଛି, ମନ ପରିବର୍ତ୍ତନ କରିଅଛି, ସେ ଖ୍ରୀଷ୍ଟଙ୍କ ସହିତ ହତ ହୋଇଅଛି। ହାଲେଲୁୟା। ଆପଣ ଖ୍ରୀଷ୍ଟଙ୍କ ସହିତ ହତ ହୋଇଛନ୍ତି ନା ନାଇଁ, ନିଜକୁ ନିଜେ ଟିକେ ପ୍ରଶ୍ନ କଲେ ଜାଣିପାରିବେ। ହେଇପାରେ ଜନ୍ମରୁ ମୁଁ ଖ୍ରୀଷ୍ଟିଆନ, କିନ୍ତୁ ଖ୍ରୀଷ୍ଟ ବିହୀନ ଜୀବନ ଯାପନ କରୁଥିବେ। ଜନ୍ମରୁ ବାପା ମା ଖ୍ରୀଷ୍ଟିଆନ, କିନ୍ତୁ ନିଜେ ପ୍ରଭୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବେ। ପାପ ପାଇଁ କେବେ ଅନୁତାପ କରି କାନ୍ଦି ନାହାନ୍ତି, ନିଜ ପାପ ପାଇଁ ମନ ପରିବର୍ତ୍ତନ କରି ପାପ ଛାଡ଼ିବାର ନିଷ୍ପତ୍ତି ଯଦି ନେଇନାହାନ୍ତି, ତାହେଲେ ଆପଣ ଏ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ହେଇନାହାନ୍ତି। ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ଖାଲି ଜନ୍ମ ଯଥେଷ୍ଟ ନୁହେଁ, ପୁନର୍ଜନ୍ମର ଆବଶ୍ୟକ ରହିଛି। ଖାଲି ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଗଲେ ସରକାର ଆପଣଙ୍କୁ ଖ୍ରୀଷ୍ଟିଆନ ବୋଲି ଲେଖିଦେବ, କିନ୍ତୁ ସ୍ୱର୍ଗ ଆପଣଙ୍କୁ ଖ୍ରୀଷ୍ଟିଆନ ବୋଲି ଲେଖିବ ନାହିଁ। ଯେତେବେଳେ ମନ ପରିବର୍ତ୍ତନ କରି ପୁନର୍ଜନ୍ମର ଅନୁଭୂତି ପାଇବେ, ଜୀବନ ପୁସ୍ତକରେ ନାମ ଲେଖାଯିବ। ହାଲେଲୁୟା। ତେବେ ଅନୁତାପ କଲେ କ୍ରୁଶରେ ହତ ହେବାର ଅନୁଭୂତି ଆସେ। ଆଉ ସେଇ ଅନୁଭୂତି କଣ କରେ? ଆମକୁ ନିଜ ପାଇଁ ଆଉ ବଞ୍ଚିବାକୁ ଇଚ୍ଛା ଦିଏ ନାହିଁ। ଏବେ ମୁଁ ଯଦି ବଞ୍ଚୁଛି, ପ୍ରଭୁଙ୍କ ପାଇଁ ବଞ୍ଚୁଛି। ହାଲେଲୁୟା। ଯେ ମତେ ପ୍ରେମ କରି ମୋ ସକାଶେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କ ସକାଶେ, ତାହାଙ୍କ ନିମନ୍ତେ, ତାହାଙ୍କ ଠାରେ ବିଶ୍ୱାସ କରି ମୁଁ ଜୀବନ ଯାପନ କରୁଅଛି। ହାଲେଲୁୟା। ତେବେ ଏଇ ଜୀବନ ଆଉ ମୋର ନୁହେଁ, ଏଇ ଜୀବନ ମୋର ପ୍ରଭୁଙ୍କର ହେଇଗଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଅନେକ ଥର ନିଜ ପାଇଁ, ସ୍ୱାର୍ଥ ପାଇଁ ବଞ୍ଚିଛୁ। ଅହଙ୍କାର, ଗର୍ବ, ନିଜର ମୋର ମୋର, ମୁଁ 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 ବୋଲି ଆଉ ଛାଡୁ ନାହାନ୍ତି। ଏଇ ମୁଁ କଣ ହେବା ଦରକାର? କ୍ରୁଶରେ ହତ ହେବା ଦରକାର। ମୁଁ ବୋଲି କହିଲେ ହିନ୍ଦୀ ଭାଷାରେ କଣ ବୋଲି କହନ୍ତି? ହିନ୍ଦୀରେ କଣ କହିବେ? ଜୋରେ ଶୁଭିଲା ନାହିଁ। ନାଇଁ, ହମ୍ ନାଇଁ, ମେ। ମୁଁ ବୋଲି କହିଲେ ଶୁଭିଲା ନାହିଁ। ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ଛେଳି ପଶି ଆସେ ପରା ଲାଗୁଛି। ଏଟା ଛେଳିର ଆୱାଜ ନାଇଁ କି? ଛେଳି ମୁହଁ ଖୋଲିଲେ କଣ କହିବ? ମେ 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 ମେ। କିଛି ଲୋକ ଛେଳି ଲୋକମାନେ ଅଛନ୍ତି, ମୁହଁ ଖୋଲିଲା ମାନେ ମୁଁ ମୁଁ, ମୋର ମୋର, ମୁଁ ମୁଁ, ଏଇଟା ମୁଁ କରିଛି ଆଜ୍ଞା, ଏଇଟା ମୋର ଆଜ୍ଞା, ମୋର ପରି କିଏ ଅଛି, ମୁଁ ସବୁଥିରେ ମୁଁ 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 ବୋଲିବା ଲୋକ, ସେମାନେ କଣ ଅଟନ୍ତି ଅସଲରେ? ଛେଳି। ସେମାନେ ଛେଳି ଲୋକ। ଛାଗ ଆଉ ମେଷ ଫରକ ଅଛି ନା ନାଇଁ? ଛାଗ ଆଉ ମେଷ। ମେଷ ବୋଲି କହିଲେ ମେଣ୍ଢା, ଆଉ ଛାଗ ବୋଲି କହିଲେ ଛେଳି। ହେଲେ ଛାଗ ଆଉ ମେଷ ବୋଲି କହିଲେ ଛାଗ ବାମ ପାର୍ଶ୍ୱରେ ଆଉ ମେଷ ଡାହାଣ ପାର୍ଶ୍ୱରେ। ମେଷ ହଉଛନ୍ତି ପ୍ରଭୁଙ୍କ ଲୋକମାନେ, ଛାଗ ହଉଛନ୍ତି ପ୍ରଭୁଙ୍କ ଲୋକ ନୁହନ୍ତି। ତାମାନେ ଛେଳି ପ୍ରଭୁଙ୍କର ଲୋକ ନୁହେଁ। ସେଥିପାଇଁ ମୁଁ ଖୋଲିଲେ ଏକା ମେ ମେ, ସପ୍ତମେ ମୁଁ ଖୋଲିଲେ ଏକା ମେ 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 ମେ। ଏଇ ଯୋଉ ମେ ବୋଲି କହୁଛୁ ଓଡିଆରେ, ତାକୁ ମୁଁ ମୁଁ ବୋଲି କହୁଛୁ, ଯାହାକୁ ଅହଙ୍କାର ବୋଲି କହନ୍ତି। ଏଇ ଅହଙ୍କାର କ୍ରୁଶରେ ହତ ହେବା ଦରକାର। ଏଇ ଅହଙ୍କାର କଣ ହେବା ଦରକାର? କ୍ରୁଶରେ ମରିବା ଦରକାର। ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଅନ୍ତରରେ ଜୀବିତ ଅଟନ୍ତି। ହାଲେଲୁୟା। ଆମେ ମୁହଁ ଖୋଲି ଖାଲି ମୁଁ, ମୁଁ, ମୁଁ ବୋଲି କହୁଛୁ। ବାକ୍ୟ ଲେଖା ଅଛି, ମୁଁ ନୁହେଁ, ଖ୍ରୀଷ୍ଟ ମୋ ଅନ୍ତରେ ଜୀବିତ। ଏ ଛେଳିକୁ କଣ କରନ୍ତି? ଆପଣମାନଙ୍କର ଇଆଡେ ଛେଳି ମାଂସ ଖାଆନ୍ତି କି ନାହିଁ ମୁଁ ଜାଣିନି, ମାତ୍ର ଖାଇବା ଲୋକକୁ ପଚାର, ବେଶୀ ଟେଷ୍ଟ, ବେଶୀ ସ୍ୱାଦ ପୁଣି। ସତେ କି? ରବିବାର ଦିନ ହେଲେ କାଟିବେ। ହେଲେ ଆଉ ଯୋଉମାନେ ପରମ୍ପରାଗତ ଖ୍ରୀଷ୍ଟିଆନ ଲୋକ, ରବିବାର ଦିନ ଟିକେ ଖାଇବେ କାରଣ ଯାହାହେଲେ 700 ଟଙ୍କା ଆଉ 800 ଟଙ୍କା ଆଉ ଦେରେ 1 କିଲୋ ବୋଲି କିଣିକି ଆଣିବେ। ସପ୍ତାହକୁ ଥରେ ଛେଳି। ହେଲେ ଏଇ ଛେଳିକୁ କଣ କରନ୍ତି? ତାର ବେକ କାଟି ଦିଅନ୍ତି, ଚମଡା ବାହାର କରିଦିଅନ୍ତି, ମାଂସ ବିକ୍ରି କରିଦିଅନ୍ତି। ମାଂସ ଯିଏ ଯାହାର ନେଇକି କିଣିକି ଖାଇଲେ, ପିଇଲେ, ସରିଗଲା। କିନ୍ତୁ ଚମଡାଟା ରହିଯାଏ। କଣ ହୁଏ ଚମଡା ଜାଣିଛନ୍ତି? ତାକୁ ଖରାରେ ଶୁଖେଇବେ ଆଉ ସେ ଚମଡାକୁ ନେଇକିରି ବାଜା ବନାନ୍ତି। ପୁଣି ଚମଡାର ଅନେକ ଉପକାର ଅଛି। ଚମଡା ଜୋତା, ଚମଡା ବେଲ୍ଟ, ଚମଡା କାମ ସବୁ ଅଲଗା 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 ହୁଏ। ତାରି ଭିତରେ ଗୋଟେ କାମ ହଉଛି, ଚମଡାକୁ ନେଇକିରି ବାଜା ବନାନ୍ତି। ସେ ବାଜାକୁ ବନେଇଲା ପରେ ତାକୁ ବଜେଇଲେ କେମିତି ଆୱାଜ ହବ? ହେଁ, ତୁମ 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 ତୁମ। ଆଗରୁ ବଞ୍ଚିଥିଲା ବେଳେ କଣ ହଉଥିଲା? ବଞ୍ଚିଥିଲା ବେଳେ କେମିତି କହୁଥିଲା? ମେ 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 ମେ। ଏବେ ମରିଗଲା ପରେ କଣ କହୁଛି? ତୁମ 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 କହୁଛି। ହାଲେଲୁୟା। ଏ ଛେଳି ମରିବାର ଅଛି, ବୁଝିଲେ କି ନାଇଁ? ଆମେ ଛେଳି ମାନଙ୍କୁ ଧରିକିରି ବଞ୍ଚି ପାରିବା ନାହିଁ। ମୁଁ ନୁହେଁ, ଖ୍ରୀଷ୍ଟ ମୋ ଅନ୍ତରରେ ଜୀବିତ। ପ୍ରଭୁ, ମୁଁ ନୁହେଁ, ତୁମେ। ହାଲେଲୁୟା। ମୁଁ ନୁହେଁ, ଖ୍ରୀଷ୍ଟ ମୋ ଅନ୍ତରରେ ଜୀବିତ। ଏଇଟା ପ୍ରଥମ ଅନୁଭୂତି, ଏଇଟା ହଉଛି ପ୍ରଥମ କ୍ରୁଶ। ମୁଁ ଖ୍ରୀଷ୍ଟଙ୍କ ସହିତ କୃଶରେ ହତ ହୋଇଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବର୍ଷ ଗୁଡ ଫ୍ରାଇଡେ ଆସିବା ଆଗରୁ ଗୋଟେ ନିଷ୍ପତ୍ତି ନେଉ। ପ୍ରତି ବର୍ଷ ପ୍ରଭୁ ଏକା ମରିବେ କି? ପ୍ରତି ବର୍ଷ ପ୍ରଭୁଙ୍କୁ ଏକା ମାରିବା କି? ପ୍ରଭୁଙ୍କୁ ଆମେ ପ୍ରତିବର୍ଷ ମାରିପାରିବା ନାହିଁ, ସେ ମରିବେ ବି ନାହିଁ। ଆମେ ଭାବୁଛୁ ଗୁଡ ଫ୍ରାଇଡେ ଆସିଲା, ପ୍ରଭୁ ପୁଣି ଏମିତି ପୁଣି ମାରିଦେଲେ ପୁଣି। ଆହା, ଏ କଷ୍ଟ ସେଦିନ ଚିନ୍ତା କରିକି ଲୋକମାନେ ଖାଇବେ ନାହିଁ। ଇଆଡର କଥା ତ ଜାଣିଲେ, ଆଉ ଗୋଟେ ଗୋଟେ ଟାଉନ ମାନଙ୍କରେ ସେଦିନ କଲରା ଭଜା ଖାଇବେ ପୁଣି ଗୁଡ ଫ୍ରାଇଡେ। ନାଇଁରେ, ଯୀଶୁ ପିତା ପାଣି ପିଇଥିଲେ ବୋଲେ ଆମେ ବି ଟିକେ ପିତା ଖାଇବାର ଅଛି ନା। ନିମ କଡ଼, ନିମ ପତ୍ରକୁ ଫ୍ରାଇ କରିକି ଚୁବେଇ ଖାଇବେ। ପିତା ଜିନିଷ ଖାଇଲେ ଆମର ଜୀବନ ପିତା ହେବାର ଅଛି। ପ୍ରଭୁ ଯୀଶୁ ଆମ ପାଇଁ ଆଉ ଥରେ ପ୍ରତିବର୍ଷ ମରନ୍ତି ନାହିଁ। ଏବେ ବାକି ଅଛି ଆମକୁ ନିଜ ସହିତ, ନିଜ ପାଇଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ମରିବାର ବାକି ଅଛି। ଖ୍ରୀଷ୍ଟ ତ ଆମ ପାଇଁ ପ୍ରାଣ ଦେଇ ସାରିଛନ୍ତି। ଆମେ ଖ୍ରୀଷ୍ଟଙ୍କ ପାଇଁ କେବେ ନିଜକୁ ଉତ୍ସର୍ଗ କରିବା? ମୁଁ ଆଉ ଜୀବିତ ନୁହେଁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ତା ବୋଲି କଣ୍ଟା ପିଟି ହେଇକି ମରିବୁ କି ଆଜ୍ଞା? ନାଇଁ, କଣ୍ଟା ପିଟିକି ମରିବା ପାଇଁ କୁହା ହଉନାହିଁ। ତା ତଳେ ଲେଖା ଅଛି, ମୁଁ ଜୀବିତ ଅଛି, ଯେ ମତେ ପ୍ରେମ କଲେ ତାଙ୍କ ଠାରେ ବିଶ୍ୱାସ କରି ଜୀବିତ ଅଛି। ତାମାନେ it is a faith life, ବିଶ୍ୱାସର ଜୀବନ, ଯେ ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ମରିଛନ୍ତି, ମୁଁ ତାହାଙ୍କ ସହିତ କ୍ରୁଶରେ ହତ ହୋଇଛି। ପ୍ରଥମ କ୍ରୁଶ ମୁକୁ ମାରିବାର ଅଛି। ପ୍ରଥମ କ୍ରୁଶ କିଏ ମରିବେ? ମୁଁ। ଆଉ କେମିତି ମରିବେ? ଖ୍ରୀଷ୍ଟଙ୍କ ସହିତ ମରିବ। ତାମାନେ ଏଇଟା ହଉଛି ମଝି କ୍ରୁଶ, ହଁ କି ନାହିଁ? ମଝି କ୍ରୁଶରେ ଖ୍ରୀଷ୍ଟ ମରିଛନ୍ତି, ଖ୍ରୀଷ୍ଟଙ୍କ ସହିତ ମୁଁ ମରିବାର ଅଛି ବୋଲି କହିଲେ ମୋର ଅହଙ୍କାର, ମୋର ସ୍ୱାର୍ଥ, ମୋର ନିଜର ଅଭିଳାଷ, ମୁଁ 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 ଯୋଉଟା କହୁଛୁ, ସେଟା ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଯାଉ। ହାଲେଲୁୟା। ଏଇ ନିଜକୁ ହତ ନ କଲେ ଶୟତାନ କାମ କରିବ। ଏ ମେ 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 କିଏ ବେଶୀ କହିଲା ଜାଣିଛ? ବଡ ଆଶ୍ଚର୍ଯ୍ୟ ବିଷୟ। ଏବେ ସେଟାକୁ କହୁଛନ୍ତି, ସେଟା କିଏ କିଏ ଜାଣିଥିବେ, କିଏ ନ ଜାଣିଥିବେ ଜାଣିନି। GOAT କଣ ସେଟା? GOAT, ଜୋରେ କୁହ। ଗୋଟ ବୋଲେ ଛେଳି, ଛାଗ ଦେବତା। GOAT ରେ ହଉଛି greatest of all time. GOAT, greatest of all time, ମାନେ ସର୍ବକାଳୀନ ମହାନ। ବୁଝିପାରିଲେ? ଏବେ କ୍ରିକେଟର ଭିତରେ ଗ୍ରେଟେଷ୍ଟ ଅଫ ଅଲ୍ ଟାଇମ ହଉଛି ସଚିନ ତେନ୍ଦୁଲକର। ତାକୁ ଗଡ ଅଫ କ୍ରିକେଟ ବୋଲି କହୁଛନ୍ତି। ଫୁଟବଲ ପ୍ଲେୟାର ମାନଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି, ମେସି ନା କ୍ରିଷ୍ଟିଆନୋ ରୋନାଲ୍ଡୋ, କିଏ ଗୋଟ ହବ, କିଏ ଗୋଟ ହବ। ତାକୁ ଗୋଟ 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 ବୋଲି କହୁଛନ୍ତି। ଗୋଟ ବୋଲି କହିଲେ ଗ୍ରେଟେଷ୍ଟ ଅଫ ଅଲ୍ ଟାଇମ, ସବୁ ସମୟ ମଧ୍ୟରେ ସେ ଶ୍ରେଷ୍ଠ ଖେଳାଳି।
ସେମିତି ଶତାବ୍ଦୀର ଅଧିନାୟକ, ଶତାବ୍ଦୀର hero, the hero of the century ଭାରତରେ ଅଛନ୍ତି, ତାଙ୍କ ନାଁ ହଉଛି ଅମିତାଭ ବଚ୍ଚନ, ନାଇଁ କି? ସେମିତି ଗୋଟେ ଗୋଟେ ବ୍ୟକ୍ତିକୁ greatest of all time, GOAT ବୋଲି ଆଖ୍ୟା ଦିଆଯାଉଛି। ଏଇ ଗୋଟ ବୋଲି କହିଲେ ଛେଳି। ସେମାନେ ଅହଙ୍କାର କରେ, ମୁଁ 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 ହେବେ। ଆଉ ଶୈତାନର ଗୋଟେ ରୂପ ହଉଛି ଛେଳିର ରୂପ, ବାଲ ଦେବତାର ରୂପ ହଉଛି ଛେଳିର ରୂପ। ସେଥିପାଇଁ ଖ୍ରୀଷ୍ଟମାସ ଆସିଲେ ଯୋଉ ଷ୍ଟାର ମାନେ ଟାଙ୍ଗି ନଥାଉଛନ୍ତି କି, ସେ ଷ୍ଟାର ଟାଙ୍ଗିବାର ଟିକେ ଯଦି ଗଲତି ହେଇଗଲା ବୋଲେ ଶୈତାନର ଷ୍ଟାର ହେଇଯିବ। ସାବଧାନ। ସେ ଷ୍ଟାରକୁ ଲୋକ ବଡ ଖୁସିରେ ଟାଙ୍ଗୁଛନ୍ତି, କିନ୍ତୁ ବାକ୍ୟ ଲେଖା ଅଛି, ତୁମେ ଆମ୍ଭ ନିମନ୍ତେ ଆମ୍ଭର ତାରାକୁ ବହନ କରି ବୁଲିଲ ନାହିଁ, ରମ୍ପାନ ଦେବତାର ତାରାକୁ ବହନ କରି ବୁଲିଲ ବୋଲି ଲେଖା ଅଛି। ଖ୍ରୀଷ୍ଟମାସ ଷ୍ଟାର ବୋଲି ଯୋଉଟା କହୁଛନ୍ତି, ସେଟା ତାର ଦୁଇ ପ୍ରକାର। ଗୋଟେ ହଉଛି ଦୁଇଟା ସିଂହ ଏମିତି ଥିବ ଆଉ ଏଇ ଟାଇପର ଥିବ ଷ୍ଟାର, ଏଇଟା ହଉଛି ଗଲତ ଷ୍ଟାର, ବୁଝିପାରିଲେ? ଏଇ ଟାଇପର ଷ୍ଟାର ହେଲେ ରାଇଟ ଷ୍ଟାର। ଯୋଉଟା ଉପର ଆଡକୁ ପଏଣ୍ଟ କରୁଥିବ ବୋଲେ ସେଟା ପୁଣି ରାଇଟ ଷ୍ଟାର, ଆଉ ଯୋଉଟା ତଳ ଆଡକୁ ପଏଣ୍ଟ କରୁଥିବ ବୋଲେ ସେଟା ପୁଣି ଗୋଟ ଷ୍ଟାର। ଗୋଟ ଷ୍ଟାର ବୋଲି କହିଲେ ତାର ଦିଟା ହେଲା ଶିଙ୍ଗ, ଆଉ ଦିଟା ହେଲା କାନ, ଆଉ ଗୋଟେ ହେଲା ଦାଢି। ଦେଖିଛ ଏମିତି କରିବାଟା? ଆଜିକାଲି ପିଲାମାନେ ବେଶୀ ଏମିତି ଫଟୋ ଉଠଉଛନ୍ତି। ଏଇଟା କଣ? ଗୋଟ। ଛେ, ଏମିତି କରିବା କଥା ନୁହେଁ। ଏମିତି କାହିଁ କରୁଛନ୍ତି? ଏଇଟା ହଉଛି ଗୋଟ। ଏଇ ଚିହ୍ନଟା ଆଣ୍ଟିକ୍ରାଇଷ୍ଟ ଚିହ୍ନ ବୋଲି କହୁଛନ୍ତି। ଜାଣିଛ ନା ନାଇଁ? ଶିଖଉ ନାହିଁ ମୁଁ ତମକୁ ଏମିତି କର ବୋଲି, ଖାଲି କହି ଦଉଛି, ବୁଝେଇ ଦଉଛି। ଏଥିରେ 666 ଅଛି। ଗୋଟେ ହଉଛି 1, 2, 3। କେତେଟା 6 ଦେଖାଯାଉଛି ଯେ? କେତେଟା 6 ଅଛି? ଅଛି କରିକି ଦେଖା ଟିକେ ଥରେ ଆଗ, ଆଉ କରିବ। ହଁ, ଏଇଟା ଗୋଟେ 6, ବୁଢା ଆଙ୍ଗୁଠି ଗୋଟେ 6, କାଣି ଆଙ୍ଗୁଠି ଗୋଟେ 6, ତଳେ ରାଉଣ୍ଡ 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 ହେଇଗଲା। ତାମାନେ କଣ ହେଲା ଏଟା? ଏଇଟା 666। ହେ ପ୍ରଭୁ! ଆଉ ଲୋକମାନେ ଏମିତି କରି ଫଟୋ ଉଠଉଛନ୍ତି। ସେଟା ଶୈତାନର ଚିହ୍ନ। ସେଟା କିଏ ଫଟୋ ଉଠାନ୍ତି? ମଦୁଆ ମାନେ, ବ୍ୟଭିଚାରୀ ମାନେ, ମର୍ଡରର ମାନେ, ପଲିଟିସିଆନ ମାନେ, ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ଏଇଟା ବଡ ସର୍ଦ୍ଦାର। ପ୍ରଭୁଙ୍କ ଲୋକମାନେ ସେମିତି ଚିହ୍ନ କର ନାହିଁ, ବୁଝିଲ? ବହୁତ ଖରାପ ଚିହ୍ନ ସେଟା। 666, ଗୋଟ ବୋଲି କହନ୍ତି। ତାର ଦିଟା ଶିଙ୍ଗ, ବୁଝିଲ? ଏଇଟା ଦିଟା ଶିଙ୍ଗ ଆଉ ଏଇଟା ଦାଢି। ଏଇଟା ହଉଛି ଛେଳିର ମୁଣ୍ଡ। ୟାକୁ ଗୋଟ ବୋଲି କହୁଛନ୍ତି, GOAT, greatest of all time. ସେ କିଏ? ଶୈତାନ। ଯିଶାଇୟ 14 ପର୍ବ 12 ପଦକୁ ଯାଅ। ଯିଶାଇୟ 14 ପର୍ବ 12ରୁ 14 ପଦ ପଢିବ, ଶୀଘ୍ର ଶୀଘ୍ର।
ହେ ଲୁସିଫର,
ହେ ଲୁସିଫର,
ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି
ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ।
ସ୍ୱର୍ଗରୁ ପତିତ ହେଲ?
କୋଉଠୁ ପଡିଲ? କୋଉଠୁ ପତିତ ହେଲ?
ସ୍ୱର୍ଗରୁ।
ବୁଝିଲା କି ନାଇଁ? ନାଇଁ।
ଗୋଷ୍ଠୀ ଗଣକୁ ତୁମ୍ଭେ
ଟିକେ ରହ। କୋଉଠୁ ପତିତ ହେଲ? ସ୍ୱର୍ଗରୁ ପତିତ ହେଲ। ଆଗକୁ ପଢ।
ଗୋଷ୍ଠୀ ଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ?
ତୁମେ ଭୂମିରେ ନିକ୍ଷିପ୍ତ ହେଲ।
ପୁଣି ତୁମ୍ଭେ ମନେ ମନେ କହିଥିଲ,
କଣ ବୋଲି କହିଥିଲ ଏବେ ଶୁଣ।
ଆମ୍ଭେ ସ୍ୱର୍ଗାରୋହଣ କରିବା।
ଶୁଣ, ସେ ଆମ୍ଭେ ଜାଗାରେ ମେ ବୋଲି ପଢ। ଆମ୍ଭେ ବୋଲି କହିଲେ ସେ ମେ ବୋଲି ପଢ। ପଢ।
ମେ ସ୍ୱର୍ଗାରୋହଣ କରିବା।
मैं स्वर्गारोहण करूंगा।
ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର
ଆମ୍ଭେ ଜାଗାରେ ମେ। ହଁ, ଆଉ ଥରେ।
ଉର୍ଦ୍ଧ୍ୱରେ। ମେ ପରମେଶ୍ୱରଙ୍କର ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ମେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ମେ ମେଘମାଳାର ଉଚ୍ଚ ସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା। ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା।
ପାଞ୍ଚ ଥର ଆମ୍ଭେ, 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 ଆମ୍ଭେ। କେତେ ଥର କହିଲା ଗଣିକିରି ଦେଖ। 1, 2, 3, 4, 5। ପାଇଲେ କି ନାଇଁ ପାଞ୍ଚ ଥର? ତାମାନେ ପାଞ୍ଚ ଥର ମେ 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 କହୁଛି। କିଏ? ଲୁସିଫର। ମେ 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 କହୁଛି। କୋଉଠୁ ଯାଇକିରି କହୁଛି? ସ୍ୱର୍ଗରେ ଥିଲା, ସ୍ୱର୍ଗରୁ ପତିତ ହେଲା। ଆଉ ସେ କଣ କହିଲା? ଆମ୍ଭେ ସ୍ୱର୍ଗାରୋହଣ କରିବା। ତମେ ସ୍ୱର୍ଗରେ ଥିଲା, ଆହୁରି ସ୍ୱର୍ଗ କୁଆଡେ ଉପରକୁ ଚଢିବ? ତାମାନେ ସିଏ ଯୋଉ ସ୍ୱର୍ଗରେ ଥିଲା, ସେ ସ୍ୱର୍ଗ ଉପରେ ଆଉ ଗୋଟେ ସ୍ୱର୍ଗ ଅଛି। ସ୍ୱର୍ଗ ବୋଲେ ଗୋଟେ ଏକା ନାହିଁ, ବୁଝିଲେ କି ନାଇଁ? ସ୍ୱର୍ଗ ବୋଲେ ଗୋଟେ ଏକା ଜାଗା ନାହିଁ। ସ୍ୱର୍ଗ ଉପରେ ଆଉ ଗୋଟେ ସ୍ୱର୍ଗ, ତାର ଉପରେ ଆଉ ଗୋଟେ ସ୍ୱର୍ଗ, ତାର ଉପରେ ଆଉ ଗୋଟେ ସ୍ୱର୍ଗ, ଆଉ କେତେ ସ୍ୱର୍ଗ ଯେ ଗଲେ ଦେଖିବା। ରୁହ, ବ୍ୟସ୍ତ ହୁଅନି। ହାଲେଲୁୟା। ଗଲେ ଦେଖିବା। ଗୋଟେ ପିଲାକୁ ତାର ଟିଚର ପଚାରିଲା ଯେ ସବୁଠାରୁ ବଡ ମାଛର ନାଁ, ସବୁଠାରୁ ବଡ ମାଛ କଣ, ମାଛର ନାଁ କଣ ବୋଲି ପଚାରିବାରୁ ଗୋଟେ ସାନ ଝିଅ କହିଲା, ସେ ହଉଛି କଣ, ତିମି ମାଛ, ସବୁଠାରୁ ବଡ ମାଛ। ତୁ କେମିତି ଜାଣିଲୁ? ନା ନାଇଁ, ଆମର ସଣ୍ଡେ ସ୍କୁଲ ଟିଚର ମତେ ପଢେଇଥିଲେ। ସିଏ ଜୁନସକୁ ଗିଳି ପକେଇଥିଲା ତ, ଆଉ 3 ଦିନ ପରେ ବାନ୍ତି କରିଦେଲା, ସେଥିପାଇଁ ସେଟା ସବୁଠୁ ବଡ। ତା ଟିଚର କହେ, ମିଛ କଥା ଯାକ ତମର ସଣ୍ଡେ ସ୍କୁଲରେ ପଢଉଛନ୍ତି। ମାଛ ଗୋଟେ ମଣିଷକୁ ଗିଳିବ ଆଉ 3 ଦିନ ପରେ ପୁଣି ବାହାର କଲେ ସେ ମଣିଷ ବଞ୍ଚିବ? ମାଛର ବେକ ଏତେ ବଡ ନାହିଁ ଯେ ମଣିଷକୁ ଗିଳି ପାରିବ, ସାନ ବେକ। ସେ ଝିଅ କହିଲା, ମତେ ଜଣା ନାହିଁ, ବାଇବେଲରେ ଲେଖା ହେଇଛି ମାଛ ତାକୁ ଗିଳିଥିଲା ଆଉ ସେ ଆଉଥରେ ବାହାରିକି ଆସିଲା। ତ ସେ କହିଲେ, ତୁ କେମିତି ଜାଣିଲୁ? ନାଇଁ, ଜୁନସକୁ ପଚାରିବା ନହେଲେ। ଜୁନସ କୋଉଠି ଅଛି? ସ୍ୱର୍ଗରେ ଅଛି। ଯଦି ସେ ସ୍ୱର୍ଗରେ ନଥିବ, ଜୁନସକୁ ପଚାରିବ। ଯଦି ସେ ସ୍ୱର୍ଗରେ ନଥିବ ତ ଏଇଠି ଏ ସାନ ଝିଅ କଣ କହିଲା? ମୁଇଁ ସ୍ୱର୍ଗକୁ ଗଲେ ଜୁନସକୁ ପଚାରିବି କେମିତି ସେ ବାହାରିକି ଆସିଲା। ହେଲେ ତାର ଟିଚର କହିଲା, ଯଦି ସେ ସ୍ୱର୍ଗରେ ନଥିବ ବୋଲେ? ସେ ସାନ ପିଲା କହିଲା, ତମେ ତାକୁ ନରକରେ ପଚାରିବ ଆଉ। ବୋଲେ କଣ ତାର ଅର୍ଥ ଜାଣିଲ? ଏକ କଣ ଗୋଟେ ତୀରରେ ଦିଟା ଶିକାର କରିଦେଲା ସେ ଝିଅ। କଣ ବୋଲି କହିଲା ତାର ଅର୍ଥ? ସେ ଯଦି ସ୍ୱର୍ଗରେ ନଥିବ ତାହେଲେ ସେ ନରକକୁ ଯାଇଥିବ, ଆଉ ନରକକୁ ମୁଇଁ ତ ଯିବିନି, ମୁଁ ତ ସ୍ୱର୍ଗକୁ ଯିବି, ତମେ ଏକା ଯିବ ନରକକୁ, ତାକୁ ପଚାରିବ ସେଠି ଆଉ। ବୁଝିପାରିଲେ? ପ୍ରଭୁଙ୍କ ନାମର ଗୌରବ। ସ୍ୱର୍ଗକୁ ଗଲେ ଆମେ ଜାଣିବା କେତେ ସ୍ୱର୍ଗ ଅଛି। ଲୁସିଫର ସ୍ୱର୍ଗରେ ଥିଲା, ଆଉ ସ୍ୱର୍ଗ ଆରୋହଣ କରିବାକୁ ଚାହିଁଲା, ତାମାନେ ଅନେକ ସ୍ୱର୍ଗ ଅଛି। ଆଉ ସେ ମନେ ମନେ କହିଲା, ମୁଁ, ମୁଁ, ମୁଁ। ତାକୁ ଓଡିଆରେ ଆମ୍ଭେ, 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 ଇଂରାଜୀରେ I, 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 I। ପାଞ୍ଚ ଥର ଆଇ ଲେଖା ହେଇଛି, ପାଞ୍ଚ ଥର ଆମ୍ଭେ ବୋଲି ଲେଖା ହେଇଛି, ମୁଁ ବୋଲି ଲେଖା ହେଇଛି। ଏଇ ମୁଁ ପାଞ୍ଚ ଥର ଯଦି ଆମେ ହିନ୍ଦୀରେ କହିବା, କହିକି ଦେଖ ପାଞ୍ଚ ଥର ହିନ୍ଦୀରେ। ଶୁଭୁ ନାହିଁ ମତେ, କଣ କହୁଛୁ ରେ? ପକ୍କା ଛେଳି ଗୋଠ ଆଗା, ବୁଝିଲେ କି? ଏଇଟା ହଉଛି ସେ ଛେଳି ଗୋଟ। ସେଥିପାଇଁ ଶୈତାନର ନା ଏଇ ଜଗତରେ ତାକୁ ଗୋଟ ବୋଲି କୁହାହଉଛି। ଗୋଟର ଅର୍ଥ କଣ? Greatest of all time. ସେ ନିଜକୁ ବଡ ବୋଲି ସବୁବେଳେ ଭାବୁଛି। କିନ୍ତୁ ପ୍ରଭୁ କଣ କଲେ? ତାକୁ ଉପରୁ ଭୂମିରେ ନିକ୍ଷେପ କରିଦେଲେ, ତଳକୁ ପକେଇଦେଲେ, ଭୂମିରେ ନିକ୍ଷେପ କରିଦେଲେ। ଲୁସିଫରକୁ ପ୍ରଭୁ କଣ କଲେ? ଭୂମିରେ ନିକ୍ଷେପ କରିଦେଲେ। ଏଇଟା ଗୋଟେ ବଡ କଥା, ସୁନ୍ଦର କଥା ଯେ କହିବିନି, ଥାଉ। ସ୍ୱର୍ଗରୁ ତାକୁ ତଳେ ପଟକି ଦେଲେ। ପଟକି ଦେଲେ ବୋଲେ ବୁଝିପାରୁଛ? ହଁ, ବୋଲେ ତମେ ମାନେ ରାଗିଲେ ଭଉଣୀ ମାନେ କିଚେନରେ ଥିବ, ସେ ମତେ ଦେଲୁ ନାହିଁ ବୋଲେ ସେ ଗିନା ଗୋଟେ ଧରିକି ଜୋର ପିଟି ଦେଉଛନ୍ତି। କେମିତି କେମିତି କରୁଛନ୍ତି? ପଟକି ଦଉନାହାନ୍ତି କି? ତଳେ ଫୋପାଡ଼ି ଛେଚି ଦଉଛନ୍ତି। ସେମିତି ଏକା ପ୍ରଭୁ ବି କହିଲେ, ଆଚ୍ଛା ତୁ ଏମିତି ଭାବୁଛୁ ବୋଲେ ଯା। ଛେଚି ଦେଲେ ତାକୁ, ସିଏ ଆସିକିରି ଭୂମିରେ ନିକ୍ଷିପ୍ତ ହେଲା। ହେଲେ କଣ ହେଲା ଜାଣିଛ? ଯେତେବେଳେ ଲୁସିଫର ଆସିକି ଛେଚି ହେଇକିରି ପଡିଲା, ପୃଥିବୀ ଫାଟିଗଲା। ପୃଥିବୀ କଣ ହେଲା? ଫାଟିଗଲା। ଫାଟିଯିବାରୁ କଣ ହେଲା? ନଡିଆକୁ ଭାଙ୍ଗିଲେ କଣ ହବ? ନଡିଆ ଭିତରୁ ପାଣି ବାହାରିବ। ପୃଥିବୀ ଫାଟିଯିବାରୁ ପୃଥିବୀ ଭିତରୁ କଣ ବାହାରିଲା? ପାଣି ବାହାରିଲା। ଆଉ ଏତେ ପାଣି ବାହାରିଲା ଯେ ପୃଥିବୀ ସେ ପାଣିରେ ବୁଡି ହେଇଗଲା। ବୁଝିପାରିଲ? ଆଦି ପୁସ୍ତକ 1 ପର୍ବ, ହଁ, 2 ପଦ ପଢିଦିଅ। ଆଦି ପୁସ୍ତକ 1 ପର୍ବ 2 ପଦ।
ପୃଥିବୀ ନିର୍ଜନ ଥିଲା।
ପୃଥିବୀ ନିର୍ଜନ ଓ ଶୂନ୍ୟ ହେଲା।
ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା।
ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା।
ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ।
ବାସ୍, ଧ୍ୟାନରେ ଶୁଣ। ପୃଥିବୀ ଜଳ ଦ୍ୱାରା ବୁଡ଼ିକିରି ଥିଲା। ଜଳ ପୃଥିବୀ ଉପରେ ଜଳ ପ୍ଲାବିତ ହେଇକି ଥିଲା। ଜଳ ଉପରେ ପରମେଶ୍ୱରଙ୍କ ଆତ୍ମା ବ୍ୟାପ୍ତ ଥିଲେ, ବ୍ରୁଡିଂ ଅପନ ଦ ୱାଟର। ତା ଉପରେ କାପ୍ତା ବୁଲିଲା ପରି ସେ ପରିବ୍ୟାପ୍ତ ହେଇକିରି ଥିଲେ। ହେଲେ ଏଇ ପାଣି ଆସିଲା କୁଆଡୁ? ଆଇବ ପୁସ୍ତକରେ ଲେଖାଯାଏ, ଆଇବ ପୁସ୍ତକରେ ଲେଖାଯାଏ, ଗର୍ଭରୁ ନିର୍ଗତ ହେଲା ପରି ସମୁଦ୍ର ବାହାରିଲା। ସମୁଦ୍ର କେମିତି ବାହାରିଲା ଜାଣିଛ? ଏ ସମୁଦ୍ର ଆଗ ପୃଥିବୀ ପେଟରେ ଆଗା ଥିଲା, ଆଉ ପୃଥିବୀର ପେଟରୁ ବାହାରିକିରି। ଆଇବ 38 ପର୍ବକୁ ଯିବା। ଆଇବ 38 ପର୍ବ 8 ପଦ ଟିକେ ପଢିଦିଅ।
ଅବା ଯେତେବେଳେ ଗର୍ଭରୁ ନିର୍ଗତ ହେବା ତୁଲ୍ୟ ସମୁଦ୍ର ବାହାରିଲା, ଯେତେବେଳେ ଆମ୍ଭେ ମେଘକୁ ତହିଁର ବସ୍ତ୍ର ସ୍ୱରୂପ ଓ ନିବିଡ଼ ଅନ୍ଧକାରକୁ
ଏଇ ସମୁଦ୍ର କୋଉଠୁ ବାହାରିଲା? କେମିତି ବାହାରିଲା? ଗର୍ଭରୁ ନିର୍ଗତ ହେଲା ପରି ସମୁଦ୍ର ବାହାରିଲା। ତାମାନେ ସମୁଦ୍ର କୋଉଠି ଥିଲା? ପୃଥିବୀର ଗର୍ଭରେ ଥିଲା। ଯେମିତି ନଡିଆ ଭିତରେ ପାଣି ଥାଏ, ପାଣି ଅଛି କିନ୍ତୁ ନଡିଆ ଭିତରେ ପାଣି ଅଛି, ବୁଝିଲ? ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ହଉଛନ୍ତି ଆମ ଆଦମୀ, ଆଉ ଗୋଟେ ହଉଛନ୍ତି ନଡିଆ ଆଦମୀ, ବୁଝିଲ? ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ପ୍ରକାର ଲୋକ କଣ କହିବେ? ଆମ ଆଦମୀ। ଆଉ ଗୋଟେ ପ୍ରକାର ଲୋକକୁ ନଡିଆ ଆଦମୀ। ଆମ ଆଦମୀ ବୋଲେ ଆମ ମଣିଷ, ଆଉ ଗୋଟେ ନଡିଆ ମଣିଷ। ଆମ ଆଦମୀ ବୋଲି କହିଲେ କଣ? ଉପରେ ଉପରେ ବେଶୀ ସଫ୍ଟ, ଆଜ୍ଞା ଆପଣ ଭଲ ଆଜ୍ଞା, ଆପଣ ଯାହା କହିବେ ମାନିବୁ ଆଜ୍ଞା, ସବୁ ଠିକ। ମାତ୍ର ଯେତିକି ଭିତରକୁ ଭିତରକୁ ଯିବ, ଟାଙ୍କୁ ଥିବ, ଟାଙ୍କୁ। ଆମ୍ବ ଛୁଇଁଲା ବେଳକୁ ସଫ୍ଟ ସଫ୍ଟ ଲାଗିବ, ଭିତରେ ମାତ୍ର କଣ ଥାଉଛି କୁହ ଟିକେ? ଟାଙ୍କୁ ଥିବ। ହେଲେ ଏବେ ଆଉ କିଛି ଦିନ ଯାଉ, ଆଚାର କରିବା ପାଇଁ କାଟିଲା ବେଳକୁ ଭିତରେ ଟାଙ୍କୁ ଥିବ, ଆଉ ଚାକୁ ଭିତରକୁ ଯାଉନାହିଁ। ତାର ମାନେ କିଛି ଲୋକ ଅଛନ୍ତି, ଉପରେ ବେଶୀ ସଫ୍ଟ, ମାତ୍ର ଭିତରେ ସେମାନେ ଉପରେ ଉପରେ ବହୁତ ସଫ୍ଟ। ଆମ ଆଦମୀ ସେ ବଢିଆ ଲୋକ ଆଜ୍ଞା, ସବୁ କଥା ମାନି ଯାଉଛନ୍ତି। ହଁ କି ହେଲା ବେଳକୁ ତମେ ଗଲା ପରେ ସବକା ସୁନତା ଆପନା କର୍ତ୍ତା। ସେ ସମସ୍ତଙ୍କର ଶୁଣିବ, ନିଜର ଏକା କରିବ, କିଛି ମାନିବ ନାହିଁ ସେ। ମଣ୍ଡଳୀରେ ସେମିତି ଆମ ଆଦମୀ ବେଶୀ ଅଛନ୍ତି, ହଁ କି ନାଇଁ? ହଇ ଆଜ୍ଞା, ଆଜି ବଢିଆ ଶିକ୍ଷା ଥିଲା ଆଜ୍ଞା, ଏତେ ଭଲ ଶିକ୍ଷା ଆଜ୍ଞା କୁହ ନାହିଁ। ମାତ୍ର ଭିତରେ ପଶିଲା ନାହିଁ, ତାଙ୍କୁ ଅଛି, ଭିତରେ ପଶିଲା ନାହିଁ। ଆଉ କିଛି ଲୋକ ଅଛନ୍ତି ନଡିଆ ଆଦମୀ। ନଡିଆ ବୋଲେ ବଡ କଠିନ ଲୋକ ଆଜ୍ଞା, ଯେତେ କହିଲେ ବି ଶୁଣିବ ନାହିଁ, ସିଏ କେବେ ଗିର୍ଜା ଯିବ ନାହିଁ। ମାତ୍ର ଦିନେ ଆସିଲା ଯେ ଏମିତି ନଡିଆ ଫାଟିଗଲା ଯେ ଭିତରୁ ପାଣି ବାହାରିଲା ପରେ ଭିତରେ ନଡିଆ ଭିତରଟା କେମିତି? ଉପରେ ଟାଣ, ମାତ୍ର ଭିତରେ ସଫ୍ଟ। ନଡିଆ ଖାଇଛ କି ନାଇଁ କେବେ? ହଁ, ତୁମେ ଖ୍ରୀଷ୍ଟିଆନ ନା ହିନ୍ଦୁ? ହଁ, ପୂଜା କରୁଛ? କେମିତି ନଡିଆ ଖାଇଲ ଯେ? ଲୋକମାନେ କୁହନ୍ତି ଖାଲି ପୂଜା କରିବା ଲୋକ ଆଗେ ନଡିଆ ଖାଇବେ ପୁଣି, ଆଉ ଖ୍ରୀଷ୍ଟିଆନ ମାନେ ଖାଇବେ ନାହିଁ? ଖାଇବେ, ଖାଇବାରେ ବାଧା ନାହିଁ। ହେଲେ ନଡିଆକୁ ଫଟେଇଲେ ଭିତରଟା ସଫ୍ଟ ଥାଏ, ଉପର ଟାଣ କିନ୍ତୁ ଭିତରେ ସଫ୍ଟ। କିଛି ଲୋକ ସେମିତି ଆଜ୍ଞା, ବଡ କଠିନ ଲାଗିବେ, ଆଗ ନାଇଁ ବୋଲି କହିବେ, କିନ୍ତୁ ପରେ କହିବେ ଠିକ କଥା, ମାନିଗଲି, ଯୀଶୁ ହିଁ ପ୍ରଭୁ। ହାଲେଲୁୟା। କୋଉଟା ଭଲ? ନଡ଼ିଆ आदमी बढ़िया आदमी होता है। हालेलुया। ନଡ଼ିଆ आदमी बढ़िया आदमी होता है। ଆଗ ଟିକେ କଠିନ ଲାଗନ୍ତି, କିନ୍ତୁ ଥରେ ବୁଝିଗଲା ମାନେ ତାଙ୍କ ପରି ସରଳ, ନମ୍ର, ପବିତ୍ର ଆଉ କିଏ ପାଇବେନି। ବହୁତ ବଢିଆ। ତେବେ ନଡିଆ ଭିତରେ ପାଣି ଥାଏ, ନଡିଆକୁ ଭାଙ୍ଗିଦେଲେ ଭିତରୁ ପାଣି ବାହାରି ଆସେ। ଗର୍ଭ ଭିତରେ ଛୁଆ ଥାଏ, ଦେଖିଛ ନା ନାଇଁ? କୋଉ କୋଉ ସ୍ତ୍ରୀ ଏଡିକିଟେ ହେଇଥିବେ, 3 ଫୁଟ କି 4 ଫୁଟ ଏକା ହେଇଥିବ ତାଙ୍କର ହାଇଟ, ମାତ୍ର ପିଲା ଗୋଟେ ଜନ୍ମ କଲେ ସେ ପିଲା 20 ବର୍ଷ ହେଲା ବେଳକୁ 6 ଫୁଟ ହେଇଯାଇଛି। ଇଏ ତମର ପୁଅ? ନାଇଁ, ଲାଗୁନାହିଁ, ତମେ ତ ଏଇଟା ସାନଟା, ତମର ପୁଅ ଏତେ ଲମ୍ବା କେମିତି ହେଲା କି ଜଣା। ପିଲାମାନେ ଭାବିବେ ୟାର ଗର୍ଭରୁ ଜନ୍ମ ହେଇଥିବା ପିଲା ଏତେ ବଡ କେମିତି ହେଲା? ବୁଝ ବୁଝ। ଏ ସମୁଦ୍ର ପୃଥିବୀ ପେଟରୁ ବାହାରିଲା। କୋଉଠୁ ବାହାରିଲା? ପୃଥିବୀ ପେଟରୁ ବାହାରିକି ପୃଥିବୀକୁ ବୁଡେଇ ଦେଲା। ବୋଲେ ପୃଥିବୀଠୁ ବଡ ହେଲା କି ନାହିଁ? ପୃଥିବୀକୁ ବୁଡେଇକି ରଖିଦେଲା ମାନେ କେତେ ବଡ ସମୁଦ୍ର ହେଇଥିବ। କେହି କେହି ଭାବେ ଯେ ଏତେ ବଡ ସମୁଦ୍ର ପୁଣି ପୃଥିବୀ ଭିତରେ କେମିତି ଥିଲା? ଯେମିତି ସାନ ଶିଶୁ ମାର ଗର୍ଭରେ ଥାଏ। ସେଥିପାଇଁ ଲେଖା ଅଛି, ଗର୍ଭରୁ ନିର୍ଗତ ହେବା ତୁଲ୍ୟ ସମୁଦ୍ର ବାହାରିଲା। ହାଲେଲୁୟା। ସମୁଦ୍ର ଗର୍ଭ ଭିତରେ ଥିଲା ବେଳେ ସାନ ହେଇକି ଥିଲା, ବାହାରିକି ଆସିଲା ପରେ ବଡ ହେଇଗଲା। କାହିଁକି ବାହାରିଲା? ତାର କାରଣ କଣ? କିଏ ପଡିଲା ଭୂମିରେ? ଲୁସିଫରକୁ ଛେଚି ଦେଲେ ପ୍ରଭୁ, ପଟକି ଦେଲେ ପ୍ରଭୁ, ବୁଝିପାରିଲେ? ଭୂମିରେ ନିକ୍ଷିପ୍ତ ହେଲା। ନିକ୍ଷିପ୍ତ ହେବାରୁ ପୃଥିବୀ ଭିତରେ ଥିବା ସମୁଦ୍ର ବାହାରିକି ଆସିଲା। ଜାଣିଛ ନୂତନ ପୃଥିବୀ କେମିତି ହବ? ନୂତନ ପୃଥିବୀ, ପ୍ରକାଶିତ ବାକ୍ୟ 21 ପର୍ବ 1 ପଦ। ନୂତନ ପୃଥିବୀରେ ସମୁଦ୍ର ନଥିଲା।
ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି।
ନୂତନ ପୃଥିବୀ ଦେଖିଲି।
କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା। ପୁଣି ସମୁଦ୍ର ଆଉ ନଥିଲା।
ସମୁଦ୍ର ଆଉ ନଥିଲା। ଏଇ ଯୋଉ ନୂତନ ପୃଥିବୀରେ ଆଉ ସମୁଦ୍ର ନାହିଁ। ଅଛି ନା ନାହିଁ? ଥିବ ଯେ ପେଟ ଭିତରେ ଆଗେ ଥିବ। କୋଉଠି? ପୃଥିବୀର ପେଟ ଭିତରେ ଥିବ। ହେଲେ ଏଠି ସମୁଦ୍ର ଦେଖାଯାଉ ନାହିଁ। କାହିଁକି? ସମୁଦ୍ର ବାହାରି ନାହିଁ, ଗର୍ଭରୁ ବାହାରିବ ନାହିଁ। କାହିଁକି? ଆଉ ଥରେ ଲୁସିଫର ପଡିଲେ ସିନା। ଆଉ ଲୁସିଫର ଅଛି ଯେ ପଡିବ? ଆଉ ତ ଲୁସିଫର ନାହିଁ, ସେ ତ ଥରେ ପଡି ସାରିଛି, ତାକୁ ତ ଅନନ୍ତ ଅଗ୍ନିମୟ ହ୍ରଦରେ ପକେଇଦେବେ ପ୍ରଭୁ। ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ କଲା ବେଳକୁ ସମୁଦ୍ର ଆଉ ନଥିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ ଲୁସିଫର ମୁଁ, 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 ମୁଁ ବୋଲି ଏକା କହୁଥିଲା। କଣ କହୁଥିଲା? ମୁଁ, ମୁଁ, ମୁଁ ବୋଲି କହୁଥିଲା। ସାବଧାନ, ଯୋଉମାନେ ବେଶୀ ମୁଁ ମୁଁ ହଉଛନ୍ତି, ବେଶୀ ଗର୍ବ ଗର୍ବ, ଅହଙ୍କାର ଅହଙ୍କାର ହଉଛନ୍ତି, ସେଟା ଭଲ ନାହିଁ, ସେଟା ଭଲ ନାହିଁ, ସେଟା ଲୁସିଫରର ଆତ୍ମା। ଲୂକ 18 ପର୍ବକୁ ଯିବା। ଜଣେ ଲୋକ ପ୍ରାର୍ଥନା କରିବାକୁ ଆସିଲା। 18 ପର୍ବ 11 ପଦରୁ ପଢ। ଲୂକ 18 ପର୍ବ 11 ପଦରୁ ପଢ। ଜଣେ ଲୋକ
ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା।
ଧୀରେ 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 ଧୀରେ। ଫାରୁଶୀ ଦଣ୍ଡାୟମାନ କାହା ନିକଟରେ ପ୍ରାର୍ଥନା କଲା?
ଆପଣା ନିକଟରେ।
କାହା ନିକଟରେ?
ଆପଣା ନିକଟରେ।
ପ୍ରାର୍ଥନା କାହା ନିକଟରେ କରାଯାଏ?
ଈଶ୍ୱରଙ୍କ ନିକଟରେ।
କାହା ନିକଟରେ ପ୍ରାର୍ଥନା କରନ୍ତି? ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଇଏ କାହା ନିକଟରେ ପ୍ରାର୍ଥନା କରୁଛି? ଆରେ, ଏମିତି ବି ପ୍ରାର୍ଥନା ହୁଏ କି? ହଁ, ଆପଣା ନିକଟରେ ବି ପ୍ରାର୍ଥନା ହୁଏ କି? ନିଜ ନିକଟରେ ପ୍ରାର୍ଥନା ହେଇପାରିବ କି? ହଉଛି ଆଜ୍ଞା, ଆଜି ମଧ୍ୟ ହଉଛି। କିଛି ଲୋକର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ନାହିଁ, ନିଜର ନିକଟରେ। ପ୍ରାର୍ଥନା କଲା ବେଳକୁ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁନାହାନ୍ତି, ପ୍ରଭୁ ଶୁଣନ୍ତୁ ବୋଲି ପ୍ରାର୍ଥନା କରୁନାହାନ୍ତି, ଆପଣା ନିକଟରେ ପ୍ରାର୍ଥନା କରୁଛନ୍ତି, ନିଜ ନିଜ ପାଇଁ ପ୍ରାର୍ଥନା କରୁଛି। ଅର୍ଥାତ୍ ନିଜକୁ ଭଲ ଲାଗିବାର ଅଛି। ଦେଖିଲୁ ରେ ମୁଇଁ କେମିତି ପ୍ରାର୍ଥନା କଲି, ଟିକେ ଭିଡିଓ ବନେଇଲୁ କି ନାହିଁ ମୁଁ ପ୍ରାର୍ଥନା କଲା ବେଳକୁ, ଫଟୋ ଗୋଟେ ଉଠେଇ ଦେଲୁ କି ନାହିଁ ମୁଁ ପ୍ରାର୍ଥନା କଲା ବେଳକୁ। ଓହୋ, ମୋର ଜଣେ ବିଖ୍ୟାତ ସାଙ୍ଗ ଅଛନ୍ତି। ଦିନେ କହିଲେ, ବନ୍ଧୁ ତମେ ତ ବଡ ବଡ ସଭା ମାନଙ୍କୁ ଯାଇ ଲାଗୁଛ, ମତେ ବି ଟିକେ ନିଅ। ଦିନେ କହିଲେ, ଚାଲ ଯିବା। ଗୋଟେ ସଭାକୁ ଗଲୁ, ହୋଟେଲରେ ଆମକୁ ରୁମ କାଢିକି ଦେଇଛନ୍ତି। ଆମେ ହୋଟେଲ ରହିଲୁ। ପ୍ରଥମ ଦିନ ସଭା ଦେଖିକିରି ସେ ବନ୍ଧୁର ହୃଦୟ ପୁରା ଗଦଗଦ ହେଇଗଲା। ବାহ ବାହ ବାହ ବାହ, ଏତେ ଲୋକ, ଏତେ ଲୋକ, ଏତେ ଲୋକ, ବାହ, ପ୍ରଚାର ଶୁଣିକିରି ଏତେ ଲୋକ ଆନନ୍ଦ ହଉଛନ୍ତି। ସିଏ ଆଉ ରାତିରେ ଶୋଇପାରୁନି। ମତେ କହିଲା, ବନ୍ଧୁ ଗୋଟେ ରିକ୍ୱେଷ୍ଟ। କଣ? କାଲିକି ମତେ ଟିକେ ହେଲେ ମାଇକ୍ ଟିକେ ଦିଅ, ମୁଇଁ ବି ଟିକେ ମାଇକ୍ ଧରିଦେବି ଏତେ ଲୋକ ଆଗରେ, ଆଉ ମତେ ଟିକେ ପ୍ରାର୍ଥନା ଗୋଟେ କରିବାକୁ ସୁଯୋଗଟେ ଦିଅ। ମୁଁ କହିଲି, ଆୟୋଜକ ମାନେ ଯାହାକୁ ଦେବେ ସିଏ ସିନା ହବ। ହଉ, ମୁଁ ରିକ୍ୱେଷ୍ଟ କରିଦେବି। ମୁଁ କହିବି ମୋର ବନ୍ଧୁ ଆସିଛନ୍ତି, ତାଙ୍କୁ ଟିକେ ପ୍ରାର୍ଥନା କରିବାକୁ ସୁଯୋଗ ଦିଆଯାଉ। ତାପର ଦିନ ଆୟୋଜକ ମଣ୍ଡଳୀ କହିଲି, ମୋର ଯୋଉ ବନ୍ଧୁ ଆସିଛନ୍ତି ତାଙ୍କୁ ଟିକେ ପ୍ରାର୍ଥନା କରିବାକୁ ସୁଯୋଗ ଦିଆଯାଉ। ହେଲେ ହଁ କହିଲେ। କହିଲେ, ବନ୍ଧୁ ମୁଁ ପ୍ରାର୍ଥନା କଲା ବେଳକୁ ନାଇକି ମୋର ଦୁଇ ଚାରିଟା ଫଟୋ ଖାଲି ଉଠେଇ ଦିଅ, ସାମ୍ନା ଆଡୁ, ପଛ ଆଡୁ, ସାଇଡ ଆଡୁ ଦୁଇ ଚାରିଟା ଫଟୋ ଉଠେଇ ଦିଅ। ହଉ ଠିକ ଅଛି, ତମର ଖୁସି। ଜଣେ ଲୋକ ଆସିଛି ଏତେ ଦୂରରୁ, ତାର ଟିକେ ସ୍ମରଣ ରହିବ ନା, କିଏ କିଏ ଖୁସିରେ ଫଟୋ ଉଠାନ୍ତି, ମୁଁ ଟିକେ ମନେ ରଖିବି ବୋଲି। ହଉ ଫଟୋ ଉଠେଇଦେବା, କିଛି କଥା ନାହିଁ। ଫଟୋ ଦୁଇ ଚାରିଟା ଉଠେଇଦେଲୁ। ଆଉ ତାପରେ ଏତେ ଖୁସି ଯେ କୁହନ୍ତୁନି, ତାର ଫଟୋ ଉଠିଗଲା। ସେ ରାତିରେ ମୁଇଁ ହାଲିଆ ହେଇକି ଶୋଇଛି, ସିଏ ଆଉ ଶୋଉନାହାନ୍ତି, ରାତି ଯାକ କମ୍ପ୍ୟୁଟର ଲାଗିଛନ୍ତି ଲାପଟପରେ। ରାତି ଅଧରେ କଣ ଲାଇଟ୍ ଜଳେଇକି କଣ କରୁଛ ବନ୍ଧୁ, ଶୋଇପଡ। ନାଇଁ ବନ୍ଧୁ, ସେ ଫଟୋ ଯାକ ଟିକେ ସେଟ୍ କରୁଥିଲି ତ। କଣ ବୋଲି ସେଟ୍ କରୁଛ? ନାଇଁ ବୋଲେ ଆମେରିକାରେ ମୋର ବନ୍ଧୁମାନେ ଅଛନ୍ତି, ତାକୁ ଟିକେ ପଠେଇଦେବା, ଗୋଟେ ରିପୋର୍ଟଟେ ବନେଇ ଦେଇକି। ଆଉ କଣ ବୋଲି ରିପୋର୍ଟ? ଏ ସଭା ମୋର, ମୁଇଁ କରିଛି, ମୁଇଁ ପ୍ରଚାରକ ହେଇକି ଯାଇଥିଲି, ଏତେ ଲୋକ ଅଛନ୍ତି। ହେ ପ୍ରଭୁ, ଲୋକ ଜାଣିବାର ଅଛି ମୁଇଁ ବୋଲି। ମୁଁ କିଛି କହିଲେ ମୁଁ ମୁହଁ ବୁଲେଇକିରି ଶୋଇପଡ଼ିଲି। ଏ ପ୍ରଭୁ, ୟାକୁ ଦୟା କର ବୋଲି। ସତକୁ ସତ ସେମାନେ ମଧ୍ୟ, ସେ ରିପୋର୍ଟ ପାଇବା ଲୋକମାନେ ମଧ୍ୟ ଏତେ ଭଲ ଲୋକ ଯେ ତାକୁ ବିଶ୍ୱାସ କଲେ, କୋଟି କୋଟି ଟଙ୍କା ପଠେଇଲେ ଆଜ୍ଞା। ରାୟପୁର ସହରରେ ଗୋଟେ ବଡ ପ୍ଲଟ କିଣିଲା 50 ଲକ୍ଷ ଟଙ୍କାର। ଆଉ କହିଲା, ବନ୍ଧୁ, 50 ଲକ୍ଷ ଟଙ୍କାର ପ୍ଲଟ ଗୋଟେ କିଣିଲି, ଆସ ଟିକେ ପ୍ରାର୍ଥନା କରିଦେଇ ଆସ। ଡାକିଲା, ମୁଁ ଗଲି। ଏତେ ବଡ ପ୍ଲଟ, ଏତେ ବଢିଆ ଜାଗାରେ। ହଉ, ଧନ୍ୟବାଦ, ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ସରିଲା, ବହୁତ ଧନ୍ୟବାଦ ବନ୍ଧୁ, ପ୍ରାର୍ଥନା କରିଦେଲ, ଯାଅ। ମୁଁ କହିଲି, ପୁରୋହିତକୁ ଡାକିକି ଖାଲି ହାତରେ ପଠେଇବାର କି? ପ୍ରାର୍ଥନା କରିଦେଲୁ ଆଉ ଖାଲି ହାତରେ ଯାଅ। ହଉ, ଯାଉଛି ଯାଉଛି, ରୁହ। ଆଉ ଗୋଟେ ଗାଡି, ବଡ କାର ଗୋଟେ କିଣିଲା। କାର କିଣିକିରି ମତେ ଖୋଜୁଛି, କାର ଗୋଟେ କିଣିଲି ବନ୍ଧୁ, ଟିକେ ପ୍ରାର୍ଥନା କରିଦିଅ। ମୁଁ କହିଲି, ମୁଁ ବ୍ୟସ୍ତ ଅଛି, ତମେ ମାଗଣାରେ ପ୍ରାର୍ଥନା କାହିଁ କରିଦିଅ? ମୁଁ ତମର ଘରକୁ ଆସୁଛି ବୋଲି କାର ଦେଖେଇବା ପାଇଁ ବୋଲି ତାର କାର ଧରିକି ଆମର ଘରେ ଆସି ପହଞ୍ଚିଗଲା। ଏଇଟା ପରା ପ୍ରଭୁ ଦେଲେ। Praise the Lord. ପ୍ରଭୁ ତମକୁ ଦେଲେ, ତମେ ପୁରୋହିତ କିଛି ଦିଅ ନାଇଁ। ସେଟା ପାଇଁ ପ୍ରାର୍ଥନା କରିଦେଲୁ, ଗୋଟେ ମିଠା ଖୁଆଇଦେଲେ ଦିଲ ଖୁସ, ବହୁତ ବଢିଆ। କିଛି ଲୋକ ଦେଖେଇ ହେବା ପାଇଁ କାହାର କାହାର ମନରେ ଥାଏ ମୁଁ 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 ବୋଲି। ଆପଣା ନିକଟରେ ପ୍ରାର୍ଥନା କରିବା ଲୋକ। ଫାରୁସି କଣ ବୋଲି ଆପଣା ନିକଟରେ ପ୍ରାର୍ଥନା କଲା?
ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ
ହେ ଈଶ୍ୱର, ଆରମ୍ଭ ହଉଛି ମୁଁ। କିଏ ଧନ୍ୟବାଦ ହଉଛି? ମୁଁ। ବାକି ଲୋକ କିଏ ନାହିଁ। ମୁଁ ଧନ୍ୟବାଦ, ମେ ନମ୍ବର 1। ତାପରେ?
ମୁଁ ଅନ୍ୟ
ଆଉ ଥରେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ, ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ, କିମ୍ବା ଏହି କରଗ୍ରାହୀ ପରି।
ମୁଁ। ତାପରେ?
ମୁଁ ସପ୍ତାହରେ
ତୃତୀୟ ଥର, ମୁଁ ସପ୍ତାହରେ ଦୁଇଥର ଉପବାସ କରେ। ତାପରେ?
ମୋହର ସମସ୍ତ ଆୟର
ସେଟା ବି ମୁଁ। ଚତୁର୍ଥ ଥର, ମୋର ସମସ୍ତ ଆୟର ଦଶମାଂଶ ଦିଏ। ତାପରେ?
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡେ
ମୁଁ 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 ବୋଲି ପ୍ରାର୍ଥନା କରେ। ଏତେ ଲମ୍ବା ପ୍ରାର୍ଥନା ଯେ ସରୁ ନାହିଁ ସେ ପ୍ରାର୍ଥନା। କିନ୍ତୁ କରଗ୍ରାହୀ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସାହସ କଲା ନାହିଁ। ଆପଣା ଛାତିରେ ମାରି ହୋଇ କହିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର। ହାଲେଲୁୟା। ପ୍ରଭୁ ଯୀଶୁ କଣ କହିଲେ? ସେ ଲୋକ ନୁହେଁ, ଏ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଗଲା। ହାଲେଲୁୟା। ଏଇ ଯୋଉ ମୁଁ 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 ବୋଲି ଅଛି, ଅହଙ୍କାର, ଗର୍ବ, ଏଇଟା ଲୁସିଫରର ଆତ୍ମା ଅଟେ। କାହାର ଆତ୍ମା? ଲୁସିଫରର ପତିତ ଆତ୍ମା। ଏମିତି ଭୟଙ୍କର ପତିତ ଯେ ପୃଥିବୀ ଭାଙ୍ଗିଦେବ, ଜୀବନ ନଷ୍ଟ ହେଇଯିବ, ପତିତ ହେଇଯିବେ। ସେଇ ମୁକୁ କ୍ରୁଶରେ ଚଢେଇବା ଦରକାର। ହାଲେଲୁୟା। ତିନୋଟି କ୍ରୁଶ ଭିତରୁ ମଝି କ୍ରୁଶରେ ଖ୍ରୀଷ୍ଟଙ୍କ ସହିତ ମୁଁ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ଏଇ ମୁଟା ମଲା। ଏବେ ମୁଁ ଯୋଉ ଜୀବନ ଯାପନ କରୁଛି ତାହାର ମୋର ନୁହେଁ, ଯେଉଁ ଈଶ୍ୱରଙ୍କ ପୁତ୍ର ମତେ ପ୍ରେମ କରି ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କ ଠାରେ ବିଶ୍ୱାସ କରି ଜୀବନ ଯାପନ କରୁଅଛି। ହାଲେଲୁୟା। ସେ ମୁଁ ମରିଗଲା, କିନ୍ତୁ ଆଉ ଗୋଟେ ଜୀବନ ଆସିଗଲା, ନୂଆ ଜୀବନ। ଏଇଟା କି ଜୀବନ? ବିଶ୍ୱାସର ଜୀବନ। ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିକିରି ବଞ୍ଚିବାର ଜୀବନ ଅଟେ। ଏଇଟା ହେଲା ପ୍ରଥମ କ୍ରୁଶ। ଗଲଗଥାରେ କେତୋଟି କ୍ରୁଶ ଥିଲା? ତିନୋଟି କ୍ରୁଶ। ପ୍ରଥମ କ୍ରୁଶ ଆଜି ଦେଖିଲୁ। ଆମ ଜୀବନରେ ମଧ୍ୟ ସେ ପ୍ରକାର ତିନୋଟି କ୍ରୁଶର ଅନୁଭୂତି ପାଇବା ଦରକାର। ଏବେ ପ୍ରଥମ କ୍ରୁଶର ଅନୁଭୂତି ଗାଲାତୀୟ 2 ପର୍ବ 20 ପଦରେ ଦେଖିଲୁ। ଗାଲାତୀୟ 5 ପର୍ବ 24 ପଦକୁ ଯିବା। 5:24। ମୁଁ ଶୀଘ୍ର ଶୀଘ୍ର କହିଦେବି ଆଉ ଆଜିର ଅଧ୍ୟୟନ ସମାପ୍ତ କରିବା।
ଖ୍ରୀଷ୍ଟ ଯୀଶୁଙ୍କର
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର,
ସେମାନେ ଶରୀରକୁ
ସେମାନେ ଶରୀରକୁ
ସେଥିର କାମନା
ସେଥିର କାମନା
ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
ଏଇଟା ହଉଛି ଦ୍ୱିତୀୟ କ୍ରୁଶ। ଯେଉଁମାନେ ଖ୍ରୀଷ୍ଟଙ୍କର, ଯଦି ଆପଣ ଖ୍ରୀଷ୍ଟଙ୍କର, ଆପଣ ଖ୍ରୀଷ୍ଟଙ୍କର ନା ଶୈତାନର? କାହାର? କାହାର? ଯେଉଁମାନେ ଖ୍ରୀଷ୍ଟଙ୍କର ନା ମଦ ଭାଟିର? ଖ୍ରୀଷ୍ଟଙ୍କର ନା ପୁଡିଆ ଖୈନୀର? ଖ୍ରୀଷ୍ଟଙ୍କର ନା ବ୍ୟଭିଚାରୀର? କାହାର? ଯଦି ଖ୍ରୀଷ୍ଟଙ୍କର, ସେମାନେ କଣ ଲେଖା ହେଇଛି? ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଏଇଟା ହଉଛି ଦ୍ୱିତୀୟ କ୍ରୁଶ। ବୁଝିପାରିଲେ? ଶରୀରର କାମନା ଅଛି, ଅଭିଳାଷ ଅଛି। ଶରୀର ସବୁବେଳେ ଆତ୍ମା ବିରୁଦ୍ଧରେ ଅଭିଳାଷ କରେ, ଆତ୍ମା ଶରୀର ବିରୁଦ୍ଧରେ ଅଭିଳାଷ କରେ। ଏ ଦୁହେଁ ପରସ୍ପର ସମାନ ହେଇ ନ ପାରନ୍ତି। ଉଭୟର ଅଭିଳାଷ ପୂର୍ଣ୍ଣ କରାଯାଇ ନପାରେ। ତୁମେ ଜଣକୁ ପ୍ରେମ କରିବ, ଜଣକୁ ଘୃଣା କରିବ। ଶରୀର ଓ ଆତ୍ମା ଭିତରେ ସଂଘର୍ଷ ଚାଲେ। ଯେଉଁମାନେ ପ୍ରଭୁଙ୍କର, ସେମାନେ ଶରୀରକୁ ତାର ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଏଇଟା ହେଲା ଦ୍ୱିତୀୟ କ୍ରୁଶ। ଏହା ବିଷୟରେ ଆପଣମାନେ ନିଜେ ନିଜେ ଟିକେ ଧ୍ୟାନ କରିବେ। ଆଉ ତୃତୀୟ କ୍ରୁଶ, ଗାଲାତୀୟ 6 ପର୍ବର 14 ପଦ ପଢି ଦିଅନ୍ତୁ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କୃଶରେ ହତ ହୋଇଅଛି।
ଆମେନ୍, ହାଲେଲୁୟା। ଏଇଟା ହଉଛି ତୃତୀୟ କ୍ରୁଶ। ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ତାମାନେ ପ୍ରଥମେ ଅହଙ୍କାର ପାଇଁ କ୍ରୁଶରେ ମରିବାର ଅନୁଭୂତି, ଦ୍ୱିତୀୟ ଅଭିଳାଷ ସବୁ ପାଇଁ କ୍ରୁଶରେ ମରିବାର ଅନୁଭୂତି, ତୃତୀୟ ଦୁନିଆ ପାଇଁ, ଜଗତ ପାଇଁ କ୍ରୁଶରେ ମରିବାର ଅନୁଭୂତି। ଏତିକି, ଏ ତିନୋଟି ଅନୁଭୂତି ଯିଏ ପାଇଲେ, ସେମାନେ ବାସ୍ତବରେ ଗୁଡ ଫ୍ରାଇଡେ, ଶୁଭ ଶୁକ୍ରବାର, ଶୁଭ ଅନୁଭୂତି ସେମାନେ ପାଇଯାଆନ୍ତି। ଏଇଟା ବଡ ଗଭୀର ବିଷୟ। ନିଜେ ନିଜେ ଟିକେ ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ। ପ୍ରଥମ କ୍ରୁଶ, ଆମମାନଙ୍କ ଜୀବନ ପ୍ରଥମ କ୍ରୁଶ କଣ ଅଟେ? ମୁଁ କ୍ରୁଶରେ ଚଢିବା ଦରକାର, ଅର୍ଥାତ୍ ଅହଙ୍କାର। ଦ୍ୱିତୀୟ କ୍ରୁଶ କଣ ଅଟେ? ଶରୀରର ଅଭିଳାଷ କାମନାକୁ କ୍ରୁଶରେ ହତ କରିବାର। ତୃତୀୟ, ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି କ୍ରୁଶରେ ହତ ହେବା। ସମୟ ଅଭାବ, ସେଥିପାଇଁ ଧ୍ୟାନକୁ ଏଇଠି ଆମେ ବିରାମ ଦେବାକୁ ଯିବା। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ପ୍ରଭୁ ତାହାଙ୍କ ବାକ୍ୟ ଦେଇ ଆମମାନଙ୍କୁ କଥା କୁହନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଗୌରବ କରୁଅଛୁ। ତୁମ ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ। ପ୍ରଭୁ, ବାକ୍ୟ ଦେଇ ଆମମାନଙ୍କୁ ପରିଷ୍କାର କର। ଆମ ଜୀବନରେ ଥିବା ଅହଙ୍କାର, ଗର୍ବ, ଶାରୀରିକ କାମନା, ଅଭିଳାଷ, ଏ ଜାଗତିକତା, ଜଗତ ସମ୍ବନ୍ଧୀୟ ବିଷୟ, ସେ ସବୁ ପ୍ରତି ଆମମାନଙ୍କୁ କ୍ରୁଶରେ ହତ ହେବା ପାଇଁ ଆଉ ତୁମରି ପାଇଁ ବଞ୍ଚିବା ପାଇଁ, ତୁମରି ପ୍ରେମର ଅନୁସରଣ କରିବା ପାଇଁ ଅନୁଗ୍ରହ ପ୍ରଦାନ କର। ଧନ୍ୟବାଦ ଦେଉଅଛୁ। ଆଜିର ଦିବସର ଏହି କାର୍ଯ୍ୟକ୍ରମରେ ତୁମରି ଉପସ୍ଥିତିକୁ ଆମ୍ଭମାନଙ୍କୁ ଆଣିଲ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। Hallelujah, hallelujah.